ତୀର୍ଥ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ମହାକାର୍ତ୍ତିକ ମାସର ପୁଣ୍ୟ ମାସ, ମହାକାର୍ତ୍ତିକ ମାସର ମହାପଞ୍ଚୁକରେ ପଞ୍ଚୁକ 5 ଦିନ ଚଳଚଞ୍ଚଳ ହୋଇ ଉଠେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ସେଇ ପୁଷ୍କରଣୀ ବା ସରୋବର। ଯେଉଁ ମାର୍କଣ୍ଡ ପୁଷ୍କରଣୀ କୁହନ୍ତୁ, ଶ୍ୱେତଗଙ୍ଗା ପୁଷ୍କରଣୀ କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ କୁହନ୍ତୁ, ରୋହିଣୀ କୁଣ୍ଡ କୁହନ୍ତୁ କିମ୍ବା ମହୋଦଧି କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କର ସମାଗମ ହୋଇଥାଏ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଆମର ଏଇ ଜୟ ଜଗନ୍ନାଥ ଟିଭିରେ ମାର୍କଣ୍ଡ ପୁଷ୍କରଣୀ ଆରମ୍ଭ କରିଥିଲୁ, ତାର ତତ୍ତ୍ୱ, ତାର ମାହାତ୍ମ୍ୟ, ତାର ଜନ୍ମ ବୃତ୍ତାନ୍ତ। ତତ୍ପରେ ଶ୍ୱେତଗଙ୍ଗାର ପୁଷ୍କରଣୀ ଯେଉଁ ରହିଛି, ଶ୍ୱେତଗଙ୍ଗା କିଭଳି ଭାବରେ ଆବିର୍ଭୂତ ହେଲେ ସେ ସମ୍ପର୍କରେ ଗତକାଲି ଦେଖିଥିଲେ। ଆଜି ଯେହେତୁ ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ମହାପ୍ରଭୁଙ୍କର ତ୍ରିବିକ୍ରମ ଆଡ଼କିଆ ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି, କିନ୍ତୁ ପୁଷ୍କରଣୀ ସେଇ ଭକ୍ତମାନେ ଛାଡ଼ି ନାହାନ୍ତି ପୁଷ୍କରଣୀକୁ। ଆଜି ଆମେ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆସି ପହଞ୍ଚିଛେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ସରୋବର ବା ପୁଷ୍କରଣୀ ନିକଟରେ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଶବ୍ଦ ଶୁଣିଲେ ପରେ ମନେ ହେଉଥିବ ଏ ନାଁ କେଉଁଠାରୁ ଆସିଛି। ସେଇ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କରି ନାମରେ ଏ ପୁଷ୍କରଣୀ ଖନନ ହୋଇଛି ବା ସରୋବର ସୃଷ୍ଟି ହୋଇଛି ନା ନାମିତ ହୋଇଛି। ଇନ୍ଦ୍ରଦ୍ୟୁମ୍ନ ସରୋବର ଏକ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନକୁ ଆସିଲେ ମଣିଷ ସମସ୍ତ ପୁଣ୍ୟ ଅର୍ଜନ କରିଥାଏ। ଯାହାର କୂଳକୁ ଆସିଲେ, ପାଣିକୁ ସିଞ୍ଚନ କଲେ ଅତି ପବିତ୍ରତା ଅନୁଭବ ହୋଇଥାଏ, ଯେଉଁ ପବିତ୍ରତା ସହିତ ପୁଣ୍ୟ ଅର୍ଜନ କରିଥାଏ। ଯେହେତୁ କାର୍ତ୍ତିକ ମାସ, ପୁଣି ମହାକାର୍ତ୍ତିକ ମାସରେ ଏଠି ଦାନ ଧର୍ମ ସହିତ ସ୍ନାନ କରିଥାନ୍ତି ପ୍ରତ୍ୟେକ ହବିଶାଳୀ ଭକ୍ତମାନେ ଏବଂ ସାଧାରଣ ଭକ୍ତମାନେ। ଏଇ ପଞ୍ଚତୀର୍ଥ ପଞ୍ଚୁକ 5 ଦିନ କାଳ ପାଞ୍ଚଟି ପୁଷ୍କରଣୀରେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଯେହେତୁ ଆମେ ଏ ପବିତ୍ର ତୀର୍ଥକୁ ଆସିଛେ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥକୁ, ଇନ୍ଦ୍ରଦ୍ୟୁମ୍ନରେ ଯେତେବେଳେ ପହଞ୍ଚି ଯାଇଛେ, ଇନ୍ଦ୍ରଦ୍ୟୁମ୍ନର ଇତିହାସ ରହିଛି, ଜନ୍ମ ବୃତ୍ତାନ୍ତ ରହସ୍ୟ ରହିଛି। ଯେତେବେଳେ କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରିଥିଲେ, ଯଜ୍ଞ ବେଳେ ଏଇ ଯେଉଁ ଗୋଦାନ କରିବା ପାଇଁ ସହସ୍ର ଗାଈମାନଙ୍କୁ ଆଣିଥିଲେ ଗୋଦାନ କରିବା ପାଇଁ, ସେ ଗାଈମାନଙ୍କୁ ଏଇ ସ୍ଥାନରେ ରଖିଥିଲେ। ସେ ଗାଈମାନେ ଯେହେତୁ ରହିଥିଲେ, ଗାଈଙ୍କର ଖୁରାରେ ଖନନ ହେଇ ଏ ସରୋବର ସୃଷ୍ଟି ହୋଇଛି। ତଥାପି ଆହୁରି ଅନେକ ରହସ୍ୟ ଇତିହାସ ପୃଷ୍ଠାକୁ ଲେଉଟେଇଲେ ଇନ୍ଦ୍ରଦ୍ୟୁମ୍ନ ସରୋବର ସମ୍ପର୍କରେ ଅନେକ ତଥ୍ୟ, କିମ୍ବଦନ୍ତୀ ଏବଂ ପ୍ରବାଦ ରହିଛି। ପ୍ରବାଦ ରହିଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ନିର୍ମାଣ କଲେ, ଯେଉଁ ବଡ଼ ବଡ଼ ପଥରକୁ ଯେଉଁମାନେ ବୋହୁଥିଲେ, ସେଇ ଶ୍ରମିକମାନେ କୁହନ୍ତୁ ବା କାରିଗରମାନେ କୁହନ୍ତୁ, ସେ ବଡ଼ ବଡ଼ ପଥରକୁ ବୋହି ଯେତେବେଳେ କୂର୍ମ ହୋଇଯାଇଛନ୍ତି, ସେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭିତରେ ରହିଛନ୍ତି। ତାର ମଧ୍ୟ ପ୍ରବାଦ ରହିଛି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ମୋକ୍ଷ ପ୍ରାପ୍ତି ହେଲେ, ବ୍ରହ୍ମଲୋକକୁ ଯିବାକୁ ଗମନ କଲେ, ସେତେବେଳେ ଏଇ କଚ୍ଛପମାନେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଚିହ୍ନିଥିଲେ ଏବଂ ପରିଚୟ ଦେଇଥିଲେ ଯେ ଇଏ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ୟାଙ୍କ ଦ୍ୱାରା ଏଇ ପୋଖରୀ ଗୋଦାନର ଗୋ ଖୁରାରେ ଇଏ ସୃଷ୍ଟି ହୋଇଛି। ଏ ପ୍ରମାଣ ମଧ୍ୟ, ପ୍ରବାଦ ମଧ୍ୟ ରହିଛି। ତେବେ ଯେତିକି ପବିତ୍ରତା ଅନୁଭବ କରେ ଏ ତୀର୍ଥ ପୁଷ୍କରଣୀ, ସେତିକି ଆଧ୍ୟାତ୍ମିକତା ଭାବ ପରିବେଶକୁ ନେଇ ସୃଷ୍ଟି କରିଥାଏ, ଯେଉଁଠାରେ ଶଙ୍କର ଭଗବାନ ନୀଳକଣ୍ଠେଶ୍ୱର ନାମରେ ପୂଜିତ ହେଉଛନ୍ତି। ପଞ୍ଚ ମହାଦେବ ଯେଉଁ ରହିଛନ୍ତି ଶ୍ରୀକ୍ଷେତ୍ରରେ, ପଞ୍ଚତୀର୍ଥ ରହିଛନ୍ତି ଶ୍ରୀକ୍ଷେତ୍ରରେ, ଏ ପଞ୍ଚ ମହାଦେବଙ୍କ ଭିତରେ ଅନ୍ୟତମ ମହାଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ଏଇ ପୋଖରୀ ବା ସରୋବର ନିକଟରେ ପୂଜିତ ହେଉଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କର କୁଟୀର ରହିଛି ଏବଂ ଗୁଣ୍ଡିଚା ରାଣୀଙ୍କର କୁଟୀର ରହିଛି, ଗୋପୀନାଥଙ୍କର ମନ୍ଦିର ରହିଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ତେବେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ପୁଷ୍କରିଣୀକି ଆପଣମାନଙ୍କୁ ବୁଲେଇ ନେଇଥାଉ, ତାର ଇତିହାସ ସମ୍ପର୍କରେ, ତାର ରହସ୍ୟ ସମ୍ପର୍କରେ, ତାର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଆମେ ଜାଣିଥାଉ। ପଣ୍ଡିତ ଗବେଷକମାନେ ଆମ ସହିତ ଉପସ୍ଥିତ ରହି ବ୍ୟାଖ୍ୟା କରିଥାନ୍ତି। ଆଜି ବି ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ। ଆମେ ସ୍ୱାଗତ କରିବା ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ବିଶେଷ କାର୍ଯ୍ୟକ୍ରମ ତୀର୍ଥ ପୁଷ୍କରଣୀ ପରିକ୍ରମା କାର୍ତ୍ତିକ ମାସରେ। ଯେହେତୁ କାର୍ତ୍ତିକ ମାସ ମହାକାର୍ତ୍ତିକ ମାସ, ଭକ୍ତବନ୍ଧୁମାନେ ଆଜି ଦେଖୁଛନ୍ତି ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ପୁଷ୍କରଣୀ ଭକ୍ତବନ୍ଧୁମାନଙ୍କୁ ଦେଖେଇଥାଉ, ତାର ଇତିହାସ ସମ୍ପର୍କରେ, ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ବ୍ୟାଖ୍ୟା କରିଥାଉ। ଇନ୍ଦ୍ରଦ୍ୟୁମ୍ନ ଆଜି ପହଞ୍ଚିଛେ, ତା ପୂର୍ବରୁ ଆମେ ମାର୍କଣ୍ଡ ପୁଷ୍କରଣୀ ସମ୍ପର୍କରେ ଭକ୍ତମାନଙ୍କୁ କହିଛୁ, ଦେଖେଇଛୁ ଏବଂ ଶ୍ୱେତଗଙ୍ଗା ସମ୍ପର୍କରେ ଦେଖେଇଛୁ, ତାର ଇତିହାସ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଦେଖେଇଛୁ। ପ୍ରତିଟି ମାର୍କଣ୍ଡେୟ ପୁଷ୍କରଣୀ ଯାଆନ୍ତୁ, ସେଠି ଦେଖିବେ ଶଙ୍କର ଭଗବାନ ମାର୍କଣ୍ଡେଶ୍ୱର ନାମରେ ଉପାସିତ ହେଉଛନ୍ତି। ଶ୍ୱେତଗଙ୍ଗାକୁ ଯିବେ, ସେଠି ଶ୍ୱେତ ମାଧବ, ମତ୍ସ୍ୟ ମାଧବ ଉପାସିତ ହେଉଛନ୍ତି। ଇନ୍ଦ୍ରଦ୍ୟୁମ୍ନ ତଟକୁ ଆସିବେ, ତା କୂଳରେ ଶଙ୍କର ଭଗବାନ ନୀଳକଣ୍ଠେଶ୍ୱର ନାମରେ ଉପାସିତ ହେଉଛନ୍ତି। ଅର୍ଥାତ୍ ଏ ତୀର୍ଥ ଶ୍ରୀମନ୍ଦିର ସହିତ ଅନେକ ଜଡ଼ିତ ରହିଛି, ସମ୍ପର୍କ ତାଙ୍କର ରହିଛି ଏବଂ ଏ ପୁଷ୍କରିଣୀର ଅନେକ ଇତିହାସ ପୃଷ୍ଠା ମଧ୍ୟ ଲେଉଟେଇଲେ ଅନେକ କିମ୍ବଦନ୍ତୀ, ପୌରାଣିକ ତଥ୍ୟ ଏବଂ ପ୍ରବାଦ ମଧ୍ୟ ରହିଛି। ଯେହେତୁ ଭକ୍ତବନ୍ଧୁମାନେ ଆଜି ଆମର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି ଶ୍ରୀକ୍ଷେତ୍ର ପୁରୀରୁ, ଆପଣ ଅତିଥି ହେଇଛନ୍ତି, ଆଜି ଆମର ଭକ୍ତବନ୍ଧୁମାନଙ୍କୁ ବ୍ୟାଖ୍ୟା କରିବେ। ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ସରୋବରର ଉତ୍ପତ୍ତି କିଭଳି ହେଲା ଏବଂ ତତ୍ପରେ ତାର ଇତିହାସ, ଏ ସ୍ଥାନର ପବିତ୍ରତା, ଏ ସ୍ଥାନର ଆଧ୍ୟାତ୍ମିକତା ଭାବ କେତେ ଜାଗ୍ରତ କରେ ପ୍ରତ୍ୟେକ ହୃଦୟରେ, ସେ ସୃଷ୍ଟି କରିଥାଏ ସ୍ୱତନ୍ତ୍ର ପରିଚୟ, ସେଥିପାଇଁ ଆପଣ ବ୍ୟାଖ୍ୟା କରିବେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ମାନସ୍ତୋ କେତନୟେ ମାନ ଆୟୁଖି ମାନୋ ଗୋଖୁମାନ ଅଶ୍ୱେ ଖୁରିରିଖ ମାନୋଭ୍ୟେରାଙ୍ଗ୍ରଭାମିନୋଭଧୀରେହ ବିଖମନ୍ତଃ ସଦମିତ୍ವಾ ହବାମହେ। ହରି ଓମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ମଣିମା। ଆପଣମାନେ ଦର୍ଶନ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ସରୋବର। ବଡ଼ ଆନନ୍ଦର କଥା, ପଞ୍ଚକ 5 ଦିନ ଭିତରେ ଗୋଟିଏ ଗୋଟିଏ ପୁଷ୍କରିଣୀରେ ସ୍ନାନ କରି ଆଜି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। କୋଉଠି? ଇନ୍ଦ୍ରଦ୍ୟୁମ୍ନ। କହୁଥିଲେ ଶେଷଦେବ ମହୋଦୟ ବଡ଼ ସୁନ୍ଦର ଭାବରେ, ବହୁତ ଗୁଡ଼ିଏ କଥା ସେ କହିସାରିଲେ, ଆଉ କହିବାକୁ ବାକି ରଖିନାହାନ୍ତି। ବଢ଼ିଆ ବଢ଼ିଆ ଚାବି ସେ ଖୋଲି ଦେଇଛନ୍ତି, ଏଥିରୁ ଆଉ ଜାଣିବାକୁ କିଛି ଆବଶ୍ୟକ ନାହିଁ। କିନ୍ତୁ ଆଜି ଏ ଅଧମ ଆପଣଙ୍କୁ କହିବ, ଆମେ ତ ସ୍ନାନ କରିସାରିଲୁଣି, ନୀଳକଣ୍ଠଙ୍କୁ ପ୍ରଣାମ କରିସାରିଲୁଣି, ଆପଣମାନେ ଉଠିଲେଣି ତ? ଯଦି ଶଯ୍ୟା ଛାଡ଼ି ନାହାନ୍ତି ତାହେଲେ ଶୀଘ୍ର ଟିକେ ଶଯ୍ୟା ଛାଡ଼ନ୍ତୁ, ଯାଇ ମୁହଁ ଧୁଅନ୍ତୁ। ଗୋଟେ ଗୋଟେ ପିଲା ଅଛନ୍ତି ପାଣି ଢାଳିକି ଉଠେଇବାକୁ ପଡୁଛି, ଶୀଘ୍ର ଉଠି ଯାଆନ୍ତୁ। କାହିଁକି? ମହାକାର୍ତ୍ତିକ ମାସ ଇଏ, ଆଉ ପୁଣି ସ୍ନାନ, ଦାନ, ତର୍ପଣ, ଅର୍ପଣ, ସମର୍ପଣ, ଏ ସବୁ ଭାବର ମାସ। ଆଉ କେତେ ଦିନ କି? ଆଉ ମାତ୍ର ଗୋଟିଏ ଦିନ, ଗ୍ରହଣ ତ ପଡ଼ିଗଲା, ଆଉ କ'ଣ ଅଛି? ମାତ୍ର କାଲି ସକାଳୁ ପୁଣି ଦେଖିବେ ତାରିଖ। ତେଣୁ ଏଇ ଯୋଉ ଇନ୍ଦ୍ରଦ୍ୟୁମ୍ନ ସରୋବର, ଇନ୍ଦ୍ରିୟ ନିଗ୍ରହର ଏକ ଶ୍ରେଷ୍ଠ ସ୍ଥାନ ଯେ କି ଇନ୍ଦ୍ରଦ୍ୟୁମ୍ନ ସରୋବର। ଇନ୍ଦ୍ରଦ୍ୟୁମ୍ନ ରାଜା, ଯାହାଙ୍କୁ ବ୍ରହ୍ମାଙ୍କ ପଞ୍ଚମ ପୁରୁଷ କୁହାଯାଏ, ବହୁତ ଅନୁସନ୍ଧାନ ସାପେକ୍ଷ, କିନ୍ତୁ ଏ ସ୍ଥାନର ଭୂଗୋଳ ଖୋଜିବା ଯେଉଁଠି ଅସମ୍ଭବ, ସେଠି ଆମେ ଇତିହାସ ବା ପାଇବା କ'ଣ? କାହିଁକି ଭୂଗୋଳ ଖୋଜିବା ଅସମ୍ଭବ କହିଲି? ସତ୍ୟ ଯୁଗର କଥା, ସତ୍ୟ ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ପଞ୍ଚମ ପୁରୁଷ। ସତ୍ୟ ଯୁଗରୁ ମହାପ୍ରଭୁ ନୀଳମାଧବ ପରେ ଜଗନ୍ନାଥ। ତେଣୁ ସବୁ ସତ୍ୟ ଯୁଗ ଭିତରେ ତ୍ରେତୟା ଯୁଗ ଏବଂ ତାପରେ ଦ୍ୱାପର ଯୁଗ, ପୁଣି କଳି ଯୁଗ। କିନ୍ତୁ ସତ୍ୟଠାରୁ ନେଇ କଳି ଯୁଗ ପର୍ଯ୍ୟନ୍ତ ଯେଉଁ ପୁଷ୍କରିଣୀରେ ଆପଣ ସ୍ନାନ କରିବାକୁ ଅଛନ୍ତି, ଏହା ବିଦ୍ୟମାନ। ତେଣୁକରି ଏହାର ଭୌଗୋଳିକ କାରଣ ଦେଖିବାକୁ ଆଉ ଇତିହାସ କାରଣ ଦେଖିବାକୁ ଏ ସୁନ୍ଦର ଭାବରେ ଆପଣ ଗୋଟିଏ ଜିନିଷ କେବଳ ଦେଖିବେ, ଜଣେ ଶ୍ରେଷ୍ଠ ରାଜର୍ଷିଙ୍କ ତ୍ୟାଗର ପରିଚୟ। ଏ ଜଳ ହେଉଛି ଏମିତି ଏକ ଜଳ, ଏ ପୁଷ୍କରିଣୀରେ ଯୋଉ ଜଳରେ ସ୍ନାନ କଲେ ଅନେକ ଦୁରାରୋଗ୍ୟରୁ ଆପଣମାନେ ଉଦ୍ଧାର ହେଇପାରିବେ। ଏ ହେଉଛି କାହିଁକି ନା ହେଉଛି ଯଜ୍ଞ କରିବା ଉଦ୍ଦେଶ୍ୟରେ ଇଏ ପୁଷ୍କରିଣୀ। ପୁଣି ୟାକୁ କେହି ଖନନ କରିନାହାନ୍ତି। ପ୍ରଥମ ଇଏ ଅନେକ ଜାଗାରେ ପୁଷ୍କରିଣୀକୁ ଖନନ ମାନେ ଖୋଳିବା, ଖୋଳାଯାଏ, କିନ୍ତୁ ୟାକୁ ଇଏ ଆପେ ଆପେ ଖୋଳିଛି। କିନ୍ତୁ କୋଉଥିରେ ଖୋଳି ହେଇଛି ନା ଗୋରୁ ପାଦଙ୍କ ଖୁରାରେ, ଗାଈ ପାଦ, ବିଶେଷ କରି ଗାଈ, ବଳଦ ମଧ୍ୟ ନୁହେଁ। କାହିଁକି ନା ବଳଦ ଯୋଉ କର୍ମର ପ୍ରତୀକ, ଗାଭୀ ହେଉଛି ଧର୍ମ, କର୍ମ, ଅର୍ପଣ, ସମର୍ପଣର ପ୍ରତୀକ। ତେଣୁ ଗାଭୀର ଖୁରାରେ, ଗାଭୀମାନଙ୍କ ଖୁରାରେ ଇଏ ଖନନ ହେଇଛି, ଯାହାଦ୍ୱାରା ପୁଣି ଆହୁରି କ'ଣ ଅଛି ନା ସେଥିରେ ଏଇଥିପାଇଁ କହିଲି ଦୁରାରୋଗ୍ୟରୁ ଆପଣ ଉଦ୍ଧାର ହେବେ, ଗାଭୀମାନଙ୍କ ମୂତ୍ର ଏକ ଜଳାଶୟରେ ପରିଣତ ହେଇଛି। ଆଉ ଗାଭୀ ମୂତ୍ର ଅର୍ଥ ଗୋମୂତ୍ର, ଅଁଳା, ଏଥିରେ ଅଁଳା ପୂଜା ଅଛି, ଅଁଳା ନବମୀ, କାହିଁକି ନା ଅଁଳା, ଗୋମୂତ୍ର, ଲୌହ ଭସ୍ମ ଏସବୁ ସତପୁଟି ଦ୍ୱାରା କ'ଣ ହୁଏ ନା ଇମ୍ୟୁନିଟି ପାୱାର ବଢ଼ିଥାଏ। ତେଣୁ ଏଥିରେ କ'ଣ ହୁଏ ନା ଦୁରାରୋଗ୍ୟରୁ ମଧ୍ୟ ଆପଣମାନେ ଉଦ୍ଧାର ହେବାର ଇଏ ଗୋଟିଏ ମାର୍ଗ ଆପଣ ଦେଖୁଛନ୍ତି। ଆଉ ଗୋଟିଏ କଥା, ଆପଣ ଏ ପୁଷ୍କରିଣୀକି ଦେଖୁଛନ୍ତି, ଇଏ ପୁଷ୍କରିଣୀଟି ମାନେ ବିଶେଷ ଭାବରେ କହିଲେ 5 ଏକର ଆୟତନର ଇଏ ପୁଷ୍କରିଣୀ ଯାହା ଅନୁମାନ କରାଯାଏ। ତେବେ 5 ଏକର କହିଲେ କ'ଣ ନା 500 ଡେସିମିଲ, ଯେଉଁଟାକି ଆପଣ ଦେଖିବେ ଏତେ ବିରାଟ ପୁଷ୍କରିଣୀ। ଏ ପୁଷ୍କରିଣୀର ଦୈର୍ଘ୍ୟ ଆଉ ପ୍ରସ୍ଥ ୟାକୁ ଆପଣ ଲକ୍ଷ୍ୟ କରିବେ। ଇଏ ଦୈର୍ଘ୍ୟ ପ୍ରସ୍ଥକୁ ଦେଖିଲେ ବଡ଼ ସୁନ୍ଦର ଭାବରେ ଦୈର୍ଘ୍ୟ ପ୍ରସ୍ଥର କଥା ଆସିଲେ କ'ଣ ହୁଏ ନା 495 ହେଉଛି ଲମ୍ବ ୟାର, ଏବଂ 495 ଲମ୍ବ ଭିତରେ ଆପଣ ଦେଖିବେ ଏଠି ମାନେ 300ରୁ ତଦୁର୍ଦ୍ଧ ମାନେ ପ୍ରସ୍ଥ, 400କୁ କିଛି କମ୍, 386 କିଛି କିଛି ମତରେ କୁହନ୍ତି। କିନ୍ତୁ ଏକ ଶ୍ରେଷ୍ଠ କଥା, ଇଏ ଦୈର୍ଘ୍ୟ ପ୍ରସ୍ଥକୁ ଦେଖିଲା ବେଳକୁ ଇଏ ପୁଷ୍କରିଣୀରେ ଜଳ ଭରପୂର୍ଣ୍ଣ ଅଛି, ଭରପୁର ଜଳ ଆପଣମାନେ ପାଉଛନ୍ତି। କଥା ଆସିଛି, ଆପଣମାନେ ଭଲ ଭାବରେ ଏକଥା ମଧ୍ୟ ଜାଣିଛନ୍ତି, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ନ୍ୟାୟରେ ଆପଣମାନେ ଦେଖିବେ ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀ ଚ ମହୋଦଧି, ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ, ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥ କ'ଣ ନା ମାର୍କଣ୍ଡେୟ ପରେ ଅନେକ କଥାରେ ମଧ୍ୟ ଆସେ, ଏଥିରେ ପାଞ୍ଚ ପ୍ରକାର, ଏ ପଞ୍ଚତୀର୍ଥର ମତ ପାଞ୍ଚ ପ୍ରକାର ଆସେ। କ'ଣ ନା ମାର୍କଣ୍ଡେୟ କେହି କୁହନ୍ତି ବଟକୃଷ୍ଣ, କିନ୍ତୁ ବଟକୃଷ୍ଣ ଏକ ପୁଷ୍କରିଣୀ ନୁହେଁ, ବଟକୃଷ୍ଣଙ୍କ ଦର୍ଶନ। ମାର୍କଣ୍ଡେୟ ଶ୍ୱେତ ଗଙ୍ଗା, ତାପରେ କ'ଣ ନା ରୋହିଣ, ଏଟା ରୋହିଣୀ ବୋଲି କୁହାଯାଏ। ଯେମିତି ଭୋଗ ମଣ୍ଡପକୁ ଭଣ୍ଡ ଭୋଗ ବୋଲି କୁହାଯାଏ, ସେଇଭଳି ରୋହିଣକୁ ରୋହିଣୀ ବୋଲି କୁହାଯାଏ, କିନ୍ତୁ ତା ହେଉଛି ରୋହିଣ। ତେଣୁ ରୋହିଣ ଦର୍ଶନରେ ରୋହିଣ କୁଣ୍ଡରେ ଯେଉଁମାନେ କ'ଣ କରନ୍ତି ନା ସ୍ନାନ କରନ୍ତି ବା ଜଳ ସିଞ୍ଚନ କରନ୍ତି, ତା ଦ୍ୱାରା କ'ଣ ହୁଏ ନା ମୁକ୍ତି ମିଳିଥାଏ। ଅନ୍ୟ ପକ୍ଷରେ ଆପଣମାନେ ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ୱେତଗଙ୍ଗା ଏବଂ ତୀର୍ଥରାଜ ମହୋଦଧି। କିନ୍ତୁ ଏକ ଶ୍ରେଷ୍ଠ କଥା ଆସିଛି, ଏଇ ଯେଉଁ ଆପଣମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଦେଖୁଛନ୍ତି, ଏହା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟର ପୁଷ୍କରିଣୀ, ତାଙ୍କ ନାମରେ ହିଁ ଉତ୍ସର୍ଗୀକୃତ। ଦ୍ୱିତୀୟତଃ ଏଥିରେ ଯେଉଁ ପଥର ପାହାଚ ଗୁଡ଼ିକ ଏଠି ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମାନେ ଆପଣ କ'ଣ କହିବେ, ଯୋଉଠିକି ସ୍ୱାମୀ ନାରାୟଣଙ୍କର କଥା ଆସିଛି, ଆପଣ ଏଠି ଦର୍ଶନ କରୁଛନ୍ତି। ବଡ଼ ମାନେ ସନ୍ଥ, ଏକ ଶ୍ରେଷ୍ଠ ସନ୍ଥ ଏବଂ ଶ୍ରେଷ୍ଠ ଗ୍ରନ୍ଥର ପ୍ରଚାର ପ୍ରସାର କରିବାରେ ଯେଉଁ ସ୍ୱାମୀ ନାରାୟଣକୁ, ଜୟ ସ୍ୱାମୀ ନାରାୟଣ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଏଠି ସ୍ୱାମୀ ନାରାୟଣ କୁହାଯାଉଛି ମହାପ୍ରଭୁଙ୍କୁ। ଏ ପୁଣି ଅଛି କ'ଣ ନା ପାଦୁକା। ଏଠି ଇଏ ମହାପ୍ରଭୁଙ୍କୁ ଯେଉଁ ଦର୍ଶନରେ ଯେଉଁମାନେ ଏଠାରେ ସ୍ନାନ କରନ୍ତି, ଇଏ ସ୍ନାନ ଦ୍ୱାରା କ'ଣ ହୁଏ ନା ଗୁଣ୍ଡିଚା ରାଣୀଙ୍କ ମନ୍ଦିର ପାଖରେ ଗୋଟିଏ ଆଶ୍ଚର୍ଯ୍ୟର କଥା, ଏଠି ଅନେକ ମନ୍ଦିର ଅଛନ୍ତି, ଏଠାର ମୁଖ୍ୟ ହେଉଛନ୍ତି ନୀଳକଣ୍ଠେଶ୍ୱର। ଏଠି ପ୍ରଥମେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେ ସମୟରେ ନୀଳକଣ୍ଠେଶ୍ୱର। କିନ୍ତୁ ଏକ ବିଲକ୍ଷଣ କଥା, ବିଲକ୍ଷଣ ଏଇଆ ଯେ ଏଠି ଶ୍ରୀକ୍ଷେତ୍ରରେ ତିନିଟି ଜାଗାରେ ରାଜାଙ୍କୁ ପୂଜା କରାଯାଉଛି। କୋଉ କୋଉ ଜାଗାରେ ନା ଆପଣମାନେ ଦେଖିବେ ଶ୍ୱେତଗଙ୍ଗା କୂଳରେ ଶ୍ୱେତ ମାଧବଙ୍କୁ ଏବଂ ଚୂଡ଼ଙ୍ଗ ଚୋଡ଼ଗଙ୍ଗ ଦେବଙ୍କୁ ଜଗନ୍ନାଥ ବଲ୍ଲଭ ନିକଟରେ, ଏବଂ ଏପଟେ କ'ଣ ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ଏକ ଶ୍ରେଷ୍ଠ, ଯିଏ ଶ୍ରେଷ୍ଠ ସେବକ ରୂପରେ ଇନ୍ଦ୍ରଦ୍ୟୁମ୍ନ ପୂଜା ପାଉଛନ୍ତି। ଆଉ ଗୋଟିଏ କଥାରେ ଆପଣମାନେ ଦେଖିବେ, ଏଇ ଯୋଉ ତୀର୍ଥରେ ସ୍ନାନ, ମହୋଦଧି ତ ଶ୍ରେଷ୍ଠ ମାନେ ତୀର୍ଥରାଜ, କିନ୍ତୁ ମହୋଦଧିରେ ସ୍ନାନ କଲା ପରେ ଗୁଣ୍ଡିଚା ରାଣୀ, ଏଇଠି ଅନେକ କଥା ଆସେ। ଯଦିଓ ଆମର ଗୋଟିଏ କଥା ଆସେ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ପୂଜା କରାଯିବା ସହିତ ଏଠି ଗୁଣ୍ଡିଚା ରାଣୀକୁ ମଧ୍ୟ ମାନେ ଏଠି ପୂଜା କରାଯାଉଛି, କିନ୍ତୁ ମୂର୍ତ୍ତି ତାଙ୍କର ଗୁଣ୍ଡିଚା ରାଣୀଙ୍କ ମୂର୍ତ୍ତି। କିନ୍ତୁ ଅନ୍ୟ କେତେକ ଦର୍ଶନରେ ଯଦି ଦେଖିବେ, ଶିଳ୍ପଶାସ୍ତ୍ର ଅନୁସାରେ ମତ୍ସ୍ୟ ମାଧବ ଏବଂ ତାଙ୍କୁ କୁହାଯାଏ ଭୁବନେଶ୍ୱରୀ ଦେବୀ, ଏକଥା ମଧ୍ୟ କୁହାଯାଏ। କିନ୍ତୁ ଏକ ଶ୍ରେଷ୍ଠ ତ୍ୟାଗର ପ୍ରତୀକ ଇଏ ପୁଷ୍କରିଣୀ। ଆଉ ଯେଉଁମାନେ ଇଏ ପୁଷ୍କରିଣୀରେ 5 ଦିନରେ ଯେଉଁମାନେ ସ୍ନାନ କରନ୍ତି, ଶ୍ରେଷ୍ଠ ହେଉଛି କ'ଣ ନା ମହାପ୍ରଭୁଙ୍କ ପାଖରେ ଯେଉଁ ସ୍ନାନ ଆଳତି, ଏଠି ସ୍ନାନ କରୁଛନ୍ତି, ପୁଣି ପ୍ରଦୀପ ଜାଳୁଛନ୍ତି ମା ମାନେ, ଏଠି ଆଳତି କରୁଛନ୍ତି, ବାଲୁକା ପୂଜା କରୁଛନ୍ତି ମା ମାନେ। ବଡ଼ ସୁନ୍ଦର ଭାବରେ ହୁଳହୁଳି ଶବ୍ଦରେ ପୁରୀ ଉଠୁଛି, ବଡ଼ ଆନନ୍ଦ ମୁଖରିତ ହେଉଛି। ଏବଂ ଯେଉଁମାନେ ପୂଜାର ସ୍ନାନ ପରେ ଯେମିତିକା ଆମେ ଜଳଦାନ କରିଥାଏ, ସୂର୍ଯ୍ୟାର୍ଘ୍ୟ ଦେଇଥାଏ, ସେମିତି ଏଠାରେ ବାଲୁକା ପୂଜା, ଯାହାକି ଆମର ଘରେ ଘରେ ଯେମିତି ବାଲି ତୃତୀୟାର ଉପାସନା ହୁଏ, ସେ ଉପାସନାର ମହାନତାକୁ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତେ ହାତ ଲଗେଇ ଦେଇଛନ୍ତି ଏବଂ ଏ ହାତ ଲଗେଇବା ଦ୍ୱାରା କ'ଣ ଯେମିତି ସତେ ଯେମିତି ମହାପ୍ରଭୁଙ୍କୁ ଝୁଲଣାରେ ଝୁଲଉଛନ୍ତି, କିନ୍ତୁ ଏହା ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଲୁକା ରାଶି, ଯାହା ସମର୍ପଣର କଥା ଏବଂ ଆତ୍ମୀୟ ଭାବନାର କଥା। ଏବଂ ଏଠାରେ ସମସ୍ତେ ପୁଷ୍କରିଣୀରେ ସ୍ନାନ ସାରି ବସ୍ତ୍ର ବଦଳେଇ ତାପରେ କ'ଣ କରୁଛନ୍ତି ନା ଏମାନେ ସମସ୍ତେ ଧରିଛନ୍ତି, ଏଥିରେ ତୁଳସୀ ଅଛି, ପୁଷ୍ପ ଅଛି ଏବଂ ମାନେ ଆବଶ୍ୟକ ପଡ଼ିଲେ ଏଠି ବେଲପତ୍ର ମଧ୍ୟ ଏଥିରେ ଅଛି, ନୂତନ ବସ୍ତ୍ର ଏବଂ କିଛି ବାଲି। ଅର୍ଥାତ୍ ଇଏ କ୍ଷେତ୍ର ଏମିତି ଏକ କ୍ଷେତ୍ର ଯିଏକି ଅନତି ଦୂରରେ ଗୁଣ୍ଡିଚା ମନ୍ଦିର। ଏଇ ଗୁଣ୍ଡିଚା ମନ୍ଦିର ପାଖରେ ପୁଣି ନୃସିଂହ ଭଗବାନ, ସେଇ ପଶ୍ଚାତ ଭାଗରେ ଯିଏକି ଶ୍ରୀମନ୍ଦିରର ବା ଗୁଣ୍ଡିଚା ମନ୍ଦିରର ଉତ୍ତର ପୂର୍ବ କୋଣ ବୋଲି କୁହାଯାଏ, ସେଇଠାରେ ଏ ପୁଷ୍କରିଣୀଟି ଅବସ୍ଥିତ। ତେବେ ଏଇ ଯେଉଁ ପୁଷ୍କରିଣୀଟି ଉତ୍ତର ପୂର୍ବ କୋଣରେ ଅବସ୍ଥିତ, 5 ଏକର ଜାଗା ବିଶିଷ୍ଟ। ତେଣୁକରି ଏଠାରେ ଏକ ଶ୍ରେଷ୍ଠ କଥା ଆପଣମାନେ ଦର୍ଶନ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ। ମୁଁ ଏଇଠି ଅନୁରୋଧ କରିବି, ଆମେ ଆସନ୍ତୁ ଦେଖିବା ଯାହାକି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ମନ୍ଦିର। ଏଠାରେ ଦେଖୁଛନ୍ତି ଆପଣମାନେ ତାଙ୍କର ଦୁଇଟି ଛୋଟ ଛୋଟ, ଯାହାକୁ କେହି କେହି ମଧ୍ୟ ଅନ୍ୟ ନ୍ୟାୟରେ ଆମେ ଆଗରୁ ମଧ୍ୟ କହୁଥିଲେ ଶିଳ୍ପଶାସ୍ତ୍ର ଅନୁସାରେ କ'ଣ ନା ମତ୍ସ୍ୟ ମାଧବ ବୋଲି, କିନ୍ତୁ ଏଠି ବିଶେଷ ମାନ୍ୟତା ଯେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପୂଜା କରାଯାଉଛି। ଏଇଥିପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ପୂଜା କରାଯାଉଛି ଯେ ଇନ୍ଦ୍ରଦ୍ୟୁମ୍ନଙ୍କ ପୂଜା ଗୋଟେ ତ୍ୟାଗର ଭୂମି, ତ୍ୟାଗ ଯୋଗୁଁ ତାଙ୍କୁ ଏଠାରେ ପୂଜା କରାଯାଉଛି। ଦ୍ୱିତୀୟତଃ ଯଜ୍ଞ, ଏଇ ଯୋଉ ପୁଷ୍କରିଣୀ ପାଖରେ ଇନ୍ଦ୍ରଦ୍ୟୁମ୍ନ ଯୋଉ ଯଜ୍ଞ କଲେ, 1ରୁ 4 ରୂପରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ମହାପ୍ରଭୁ ଆବିର୍ଭାବ ହେଲେ। ନୀଳମାଧବଙ୍କୁ ଦର୍ଶନ କରିବା ହଂସ ଗୁଡ଼ିକ ପହଁରୁଛନ୍ତି। ଏଇଟା ସୁନ୍ଦର ଭାବରେ ପୁଷ୍କରିଣୀରେ ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ। ବର୍ତ୍ତମାନ ଢେଉରେ ଇଏ ଯେମିତି ଦୋଳି ଖେଳୁଛନ୍ତି ହଂସମାନେ, ଇଏ ହଂସ ଠାରୁ ଆପଣ କ'ଣ ପାଇବେ? ହଂସ ଏମିତି ଏକ ମାନେ ଜୀବ ଯିଏ କ'ଣ କରେ ପକ୍ଷୀ, ସିଏ ମାନେ କ୍ଷୀର ଆଉ ନୀର ଯଦି ମିଶେଇକି ଦେବେ ତାହେଲେ ସେ କ'ଣ କରିବ? କ୍ଷୀର ତକ ପିଇଦବ, ଜଳ ତକ ଛାଡ଼ିଦବ ବା ପାଣି ତକ ଛାଡ଼ିଦବ। ଅର୍ଥାତ୍ ଭଲକୁ ଗ୍ରହଣ କର, ମନ୍ଦକୁ ପରିତ୍ୟାଗ କର, ମନ୍ଦ ସହିତ ସଂଶ୍ଳିଷ୍ଟ ହୁଅ ନାହିଁ, ସେ ତା ଜାଗାରେ ଥାଉ, ଆମ ଭଲ କାମ ଆମର, ଆମେ ଭଲ ପଛରେ ଯିବା। ତେଣୁ ଏଟା ଯେଉଁମାନେ ପ୍ରାତଃ ସମୟରେ ସ୍ନାନ କରନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ, ଏବଂ ସକାଳ ପ୍ରାତଃ ସ୍ନାନ ଏକ ସବୁଠାରୁ ଶ୍ରେଷ୍ଠ। ଦ୍ୱିତୀୟତଃ ତତ୍କାଳୀନ ସମୟରେ ଯେତେ ସମସ୍ତେ ଆସୁଥିଲେ ତୀର୍ଥଯାତ୍ରୀ, ଆପଣମାନେ ଶୁଣିଛନ୍ତି ମାନେ ଚୁଡ଼ା ଚାଉଳ ଛତୁଆ ଅଟା ସାଙ୍ଗେ ବୁହା ଆସିଛି ମୁଁ ମାନେ ଦୂର ଯାତ୍ରୀ କି ତୀର୍ଥ କରି କାଖରେ ଜାକି ବଟୁଆ, ଏଇ ଯୋଉ କଥା ସବୁ ଶୁଣୁଥିଲେ, ସେମାନେ ଯୋଉ ଆସୁଥିଲେ ଏଇଠି ପ୍ରଥମେ ଆଗ ସ୍ନାନ କରୁଥିଲେ। ସ୍ନାନ କଲା ପରେ ଦର୍ଶନ କୋଉଠି କରୁଥିଲେ ନା ପ୍ରଥମ ସ୍ଥାନ ଯିଏକି ମା ଗୁଣ୍ଡିଚା ରାଣୀ ମନ୍ଦିର, ଯିଏ ମହାପ୍ରଭୁଙ୍କର ବା ଯାହାକୁ ଯଜ୍ଞ ମଣ୍ଡପ, ଯଜ୍ଞ ବେଦୀ, ଆଡ଼ପ ମଣ୍ଡପ, ଦଶାବତାର ମଣ୍ଡପ, ଏବଂ ଯେଉଁଠାରେ ବ୍ରହ୍ମା ନିଜେ ମହାପ୍ରଭୁଙ୍କୁ ଆଡ଼ ହେଇକି ଦର୍ଶନ କରିଥିଲେ ସର୍ବପ୍ରଥମେ। ତେଣୁକରି ଏ ସ୍ଥାନରେ ସର୍ବପ୍ରଥମେ ଦର୍ଶନ କରିବାର ଯୋଉ ଭାବ, ସେଇ ଭାବରେ କ'ଣ କଲେ ନା ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ସେଠାରେ। ଆହୁରି ପୁଣି କ'ଣ ନା ଆପଣ ଦେଖୁଛନ୍ତି ଏଠି ନୀଳକଣ୍ଠେଶ୍ୱର ମନ୍ଦିର। ନୀଳକଣ୍ଠେଶ୍ୱର ମନ୍ଦିର ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ, ଯିଏ ଅକ୍ଷୟ ତୃତୀୟା ମାନେ ଠାରୁ ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଯାତ୍ରା କରନ୍ତି, ସେ ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଯାତ୍ରାରେ ଯାଆନ୍ତି ମହାପ୍ରଭୁଙ୍କର ସାଙ୍ଗରେ ପଞ୍ଚ ପାଣ୍ଡବ ମଦନ ମୋହନଙ୍କ ସହିତ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଯେଉଁ ପଞ୍ଚ ପାଣ୍ଡବ ହିସାବରେ ଯାଆନ୍ତି, ସିଏ ହେଉଛନ୍ତି ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର, ଯମେଶ୍ୱର ଏବଂ ଏଥିରେ ଆପଣମାନେ ମାର୍କଣ୍ଡେଶ୍ୱର, ଯେଉଁ ପଞ୍ଚ ମହାଦେବ ଯିବା ଯାଆନ୍ତି, ସେଥିରେ ମୁଖ୍ୟ ହେଉଛନ୍ତି ଯିଏକି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ମଧ୍ୟ ନୀଳକଣ୍ଠେଶ୍ୱର। ତେବେ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କୁ ଆମେ ଧ୍ୟାଏ ନିତ୍ୟಂ ମହେଶಂ ରଜତ ଗିରି ନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ୱଳାଙ୍ଗಂ ପରଶୁ ମୃଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଳ ଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ ଏତେ ସୁନ୍ଦର ଭାବରେ ମା ମାନେ ସ୍ନାନ ସାରିକି ହୁଳହୁଳି ଶବ୍ଦରେ ଏ ସ୍ଥାନଟି ପରିପୂର୍ଣ୍ଣ ହୋଇଯାଉଛି। ତେଣୁ ଏ ସ୍ଥାନରେ ନୀଳକଣ୍ଠେଶ୍ୱର ଏବଂ ଏଠାରେ ଅଛନ୍ତି ମଧ୍ୟ ଅନ୍ୟ ସ୍ଥାନରେ ଲକ୍ଷ୍ମୀନାରାୟଣ, ଶଙ୍କର ପାର୍ବତୀ ଏବଂ ଏଠାରେ ମହାବୀର ମଧ୍ୟ ଅଛନ୍ତି। ଏ ସ୍ଥାନଟି ଏତେ ଯାହାକୁ କୁହାଯାଏ ପଦ୍ମକେଶରୀଙ୍କ ସମୟରେ ଏ ଯେଉଁ ପାହାଚ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଇଏ କେଶରୀ ବଂଶର ପଦ୍ମକେଶରୀଙ୍କ ସମୟରେ ଇଏ ପାହାଚ ପ୍ରସ୍ତୁତ କରାଯାଇଥିଲା। ଏବଂ ଏଥିରେ ଆହୁରି ଗୋଟିଏ କଥା ମଧ୍ୟ ଅଛି, 1487ରୁ 1498 ସମୟରେ ଦିବ୍ୟସିଂହ ଦେବଙ୍କ ସମୟରେ ଏଥିରେ ପଥର ବନ୍ଧେଇ ହୋଇଥିଲା ଇଏ ପୁଷ୍କରିଣୀରେ। କିନ୍ତୁ ଏକ ଶ୍ରେଷ୍ଠ କଥା, ନୀଳକଣ୍ଠ ମହାପ୍ରଭୁ ଯେତେବେଳେ ଗରଳ ପାନ କଲେ, ଗରଳ ପାନ ସମୟରେ ତାଙ୍କର କଣ୍ଠ ନୀଳ ହୋଇଯାଇଥିଲା। କିନ୍ତୁ ଏଠାରେ ନୀଳକଣ୍ଠ ରୂପରେ ମହାପ୍ରଭୁ ଭାବେ ଦେଖୁଛନ୍ତି ବଟବୃକ୍ଷ, ଯେଉଁ ବଟବୃକ୍ଷ ଶୀତଳର ପ୍ରତୀକ ଏବଂ ଯେଉଁ ବଟବୃକ୍ଷ ମହାପ୍ରଭୁ ନିଜେ ବଟ ପତ୍ରରେ ଶୟନ କରିଥିଲେ, ଯାହାକୁ ଆପଣ ବଟକୃଷ୍ଣ ବା କଳ୍ପବଟ ରୂପରେ ମଧ୍ୟ ଶ୍ରୀମନ୍ଦିର ଭିତରେ ଦର୍ଶନ କରନ୍ତି। ଏବଂ ଏଇ ଯେଉଁ ବଟବୃକ୍ଷଙ୍କ ପୂଜା, ଅଶ୍ୱତ୍ଥ ବଟ, ଏଇ ଯେଉଁ ବଟବୃକ୍ଷଙ୍କ ପୂଜାରେ ଆପଣ ଦେଖିବେ ଏଠି ବଟ ଆଉ ଅଶ୍ୱତ୍ଥର ଯେଉଁ ସମନ୍ୱୟ, ସମସ୍ତେ ବୃକ୍ଷକୁ ପୂଜା କରିବା, ଇଏ ହେଉଛି ଆମ ଉତ୍କଳୀୟ ସଂସ୍କୃତି ବା ଭାରତୀୟ ସଂସ୍କୃତିର ଏକ ସ୍ୱତନ୍ତ୍ରତା। କାରଣ ବୃକ୍ଷ କ'ଣ କରେ, ଆମେ ତାର ଯେତେ ଅପକାର କଲେ ମଧ୍ୟ ସେ ଆମର ଉପକାର କରିଥାଏ। କାହିଁକି ନା ଯୋଉ ବୃକ୍ଷ ମୂଳରେ ଆମେ ଠିଆ ହୁଏ, ଯଦି ସେ ବୃକ୍ଷକୁ କାଟେ, ତାହେଲେ ସେ ବୃକ୍ଷ କ'ଣ କରେ? ମନା କରେ। ତେଣୁକରି ଗୋଟିଏ କଥା ଅଛି, କାଟିବାକୁ ବୃକ୍ଷ ଦେଉଛନ୍ତି ବୃକ୍ଷ ମୂଳରେ ଜଳ। ଏ ହେଉଛି ଓଡ଼ିଆ, ଆମର ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ଏକ ଶ୍ରେଷ୍ଠ ତ୍ୟାଗର ପ୍ରତୀକ। ଯିଏ ବୃକ୍ଷ ମୂଳରେ ଜଳ ଦେଇ, ଯେଉଁ ସ୍ଥାନରେ ବୃକ୍ଷ ଯେତେ ମଜବୁତ, ବୃକ୍ଷମାନେ ଯେତେ ସବଳ, ସେ ସ୍ଥାନ ମଧ୍ୟ ସେତିକି ସବଳ ଏବଂ ସେ ସ୍ଥାନ ମଧ୍ୟ ସେତିକି ସୁସ୍ଥ। ବଡ଼ ସୁନ୍ଦର ଭାବରେ ଆପଣ ବଟସ ପତ୍ର ପୁଟେ ଶୟାନମ, ମହାପ୍ରଭୁ ଏ ବଟବୃକ୍ଷ, ମହାପ୍ରଭୁଙ୍କୁ ବଟ କୃଷ୍ଣ ବୋଲି ମଧ୍ୟ କୁହାଯାଏ। ବଡ଼ ଆନନ୍ଦ ଲାଗୁଛି। ଏ ବଟ ଦେଖନ୍ତୁ କେତେ ସୁନ୍ଦର ଭାବରେ କଳିକା ଗୁଡ଼ିକ ବଡ଼ ଆନନ୍ଦ ଭାବରେ ଦେଖାଯାଉଛନ୍ତି। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ଏ ବଟପୁତ୍ରକୁ। ଏଠି ବଟ ପତ୍ର ଅତି ମାନେ କୋମଳ ଏବଂ ଏ ପତ୍ରରେ ଯାହାକି ଗୋଟେ କଥା ଆସେ କ'ଣ, ବର ଅଠା ଲଗେଇକି ଭଗବାନ ଶ୍ରୀରାମ କ'ଣ କରିଥିଲେ ନା ତାଙ୍କ ମସ୍ତକର ଜଟା, ଯୋଉ ଜଟା ଜୁଟ ବାନ୍ଧିଥିଲେ, ସେଥିରେ ଇଏ ବର ଅଠାଟି ସାହାଯ୍ୟ କରିଥିଲା। ଏବଂ ୟାକୁ ବର କ୍ଷୀର ବୋଲି କୁହାଯାଏ, ଅଠା ନୁହେଁ, କ୍ଷୀର। ଏକମାତ୍ର ଗାଭୀ ଯେମିତି ଦୁଗ୍ଧ ଦାନ କରେ, ସେମିତି ଇଏ ମଧ୍ୟ ଦୁଗ୍ଧ ମାନେ ଯାହାକୁ ପ୍ରଦାନ କରେ ଇଏ ବଟବୃକ୍ଷ। ଏବଂ ମହାପ୍ରଭୁଙ୍କର ସବୁଠୁ ଲକ୍ଷ୍ମୀନାରାୟଣ ରୂପରେ ପୂଜା ଯାହାକୁ ବଟ ଏବଂ ଅଶ୍ୱତ୍ଥ ମୂଳ। ଆଉ ଇଏ ମଣିଷ କ'ଣ ନା ଅଶ୍ୱତ୍ଥର କଥା। ତେବେ ଯାହା ବି ହଉନା କାହିଁକି, ଏଇ ବଟ ମୂଳରେ ଏଠାରେ ପୂଜା କରିବା, ବୃକ୍ଷର ଉପାସନା କରିବା। ମା ମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ଏଠାରେ ବଟ ବୃକ୍ଷଟିଏ ସୁନ୍ଦର ଭାବରେ ଲାଗିଛି। ଛୋଟିଆ ଗଛ ହେଲେ ଦିନେ ଏହା ଦ୍ରୁମରେ ମଧ୍ୟ ପରିଣତ ହବ। ତେଣୁ ଏଇ ଯୋଉ ବଟ ବୃକ୍ଷକୁ ସମସ୍ତେ ସ୍ନାନ ସାରି ପ୍ରଥମେ ବୃକ୍ଷ ମୂଳେ ମାନେ ବୃକ୍ଷଙ୍କୁ ପୂଜା କରୁଛନ୍ତି। ଆହୁରି ବୈଜ୍ଞାନିକ ପଦ୍ଧତିରେ ଦେଖିଲେ ବୃକ୍ଷ କ'ଣ କରେ ନା ବୃକ୍ଷ ଆମକୁ ଅମ୍ଳଜାନ ଦିଏ, ଆଉ ଆମେ ଯେଉଁ ଅଙ୍ଗାରକାମ୍ଳକୁ ପରିତ୍ୟାଗ କରୁ ତାକୁ ସେ ଗ୍ରହଣ କରେ। ତେଣୁ ସୁନ୍ଦର ସବୁଜ ପରିବେଶ ସୃଷ୍ଟି କରିବାରେ ବୃକ୍ଷ ହେଉଛନ୍ତି ଏକମାତ୍ର ଭାରତ ଭୂମିରେ ସବୁଠାରୁ ଅଧିକ ବୃକ୍ଷ ଦେଖିବାକୁ ମିଳନ୍ତି। ଆଉ ଯେଉଁଠି ବୃକ୍ଷ ଅଧିକ ହେଲେ କ'ଣ ହୁଏ ନା ବର୍ଷା ହୁଏ, ମାନେ ଯୋଉଟାକି ମେଘ ସୃଷ୍ଟି, ମେଘରୁ ବର୍ଷା, ବର୍ଷାରୁ ଶସ୍ୟ, ଶସ୍ୟରୁ ଆମମାନଙ୍କର ଭୋଜନ। ଇଏ କେବଳ ବୃକ୍ଷମାନଙ୍କର ଇଏ ହେଉଛି ଲକ୍ଷଣ। ଆଉ ଗଛ ଗୁଡ଼ିକ ଯୋଉ ସ୍ଥାନରେ କାଟି ଦିଆଯାଏ ସେ ସ୍ଥାନରେ ବର୍ଷା ହୁଏନି। ଆପଣ ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର, ଜଳ, ଯୋଉ ଜଳ ଶରୀରକୁ ନିର୍ମଳ କରେ। ଜଳର ସ୍ନାନ ଦ୍ୱାରା ଶରୀର ନିର୍ମଳ ହୋଇଥାଏ ଏବଂ ମନ୍ତ୍ରରେ ସ୍ନାନ ଦ୍ୱାରା ମନ ନିର୍ମଳ ହୋଇଥାଏ। ତେଣୁ ଏଠାରେ ଏଇ ଜଳ, ଅର୍ଥାତ୍ ଏଠି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଏଇ ପୁଷ୍କରିଣୀ ପରିଚୟ ପ୍ରଦାନର କ୍ଷେତ୍ର, ଏ କ୍ଷେତ୍ରକୁ ଦୀପ, ଯାହା ହଉ ଏଠି ଦୀପ ଥୁଆ ହେଇଛି, ମାଟି ଦୀପ। ମୁଁ କେବଳ ଏହା କହିବି, ଏ ମାଟି ଦୀପରେ ଘିଅ ଟିକେ ଲାଗିଛି, ସଳିତା ଅଛି। ମୁଁ ଏତିକି କହିବି, ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି, ଜଳି ଜଳି ସରି ଯାଉଥିବି ଯେତେ, ତୁମ ଦେହେ ମିଶି ଯାଉଥିବି ସେତେ। ମାନେ ଏ ମୁଁ ଯେମିତି ଏ ଦୀପ ସରି ସରି ଯାଉଥିବ, ହେ ଶିବ ଶଙ୍କର ତୁମେ ପରା ମୋର ସବୁ କିଛି। ମୁଁ ଏତିକି କହିବି, ହେ ଶିବ ଶଙ୍କର, ଏଠି ମହାପ୍ରଭୁ ନୀଳକଣ୍ଠେଶ୍ୱର, ମୋତେ ଏମିତି ମାଟି ଦୀପଟିଏ କରିଦିଅ, ମୁଁ ଜଳୁଛୁ। ଆଉ ଦୀପଟିଏ ଦୀପ ଦେଇକି କ'ଣ କରେ ନା ଦୀପ ଦେଇକି ପ୍ରାର୍ଥନା କରେ ମହାପ୍ରଭୁକୁ, ହେ ଦେବଦେବ ମହାଦେବ, ହେ ମହାପ୍ରଭୁ। ସିଂହ ଦ୍ୱାର ଆପଣ ଦେଖେ କେଡ଼େ ସୁନ୍ଦର ଦ୍ୱାର, ସିଂହ ଦ୍ୱାର। ନୀଳକଣ୍ଠେଶ୍ୱରଙ୍କ ପାଖରେ ସିଂହ, ସେପଟେ ଆପଣ ଦେଖିବେ ମନ୍ଦିରକୁ ଗଲେ ତାଙ୍କ ପୂର୍ବ ଦ୍ୱାରରେ ସିଂହ, ଗୁଣ୍ଡିଚା ମନ୍ଦିର ପ୍ରବେଶ ଦ୍ୱାରରେ ସିଂହ। ଅର୍ଥ ସିଂହ ଏମିତି ଗୋଟିଏ ପଶୁ ଯିଏ ଜନ୍ମରୁ ରାଜା ଏବଂ ଯାହା ଯିଏ ବ୍ରହ୍ମଚର୍ଯ୍ୟର ପ୍ରତୀକ। ତେଣୁ ପ୍ରଥମ ଦ୍ୱାର ଦେଶରେ ସିଂହ ବିଦ୍ୟମାନ, ଯିଏକି ପଶୁ ରାଜା, ଯାହାର ଆଦୌ ଅଭିଷେକ ଆବଶ୍ୟକ ନଥାଏ, ଯେ ଜନ୍ମ ରାଜା ଏବଂ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଶ୍ରେଷ୍ଠ ଗ୍ରାହସ୍ଥର ପ୍ରତୀକ, ଶ୍ରେଷ୍ଠ ବାନପ୍ରସ୍ଥର ପ୍ରତୀକ, ଇଏ ସବୁର ପ୍ରତୀକ ହେଉଛି ସିଂହ। ସେଥିପାଇଁ ଆପଣ ବିମଳାଙ୍କ ମନ୍ଦିରରେ ଦେଖିବେ ସିଂହ ଗଜ ଉପରେ ମାଡ଼ି ବସିଛି। କାରଣ କ'ଣ ନା କାମନାର ବିନାଶରେ ଦୁଃଖର ବିନାଶ। କାମନାକୁ ବୈରାଗ୍ୟ ରୂପୀ ସିଂହ ସଦାବେଳେ ପରାଜୟ କରିଥାଏ। ତେଣୁକରି ଏଠି କାମନାକୁ ବୈରାଗ୍ୟ କରିବା ଦ୍ୱାରା ଯିଏକି ସିଂହ ପ୍ରତ୍ୟେକ ଦ୍ୱାର ଦେଶରେ। ପାହାଚ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଏଇ ଯୋଉ ପାହାଚ, ଇଏ କୁହାଯାଏ ଏଠି କେଶରୀ ବଂଶର ରାଜା ଯିଏକି ରାଜା ପଦ୍ମକେଶରୀ ଏଇ ପାହାଚ ଗୁଡ଼ିକ ନିର୍ମାଣ କରିଥିଲେ। ଇଏ ପାହାଚ କେତେ ସୁନ୍ଦର ପାହାଚ, ମାନେ ଆପଣମାନେ ଦେଖୁଛନ୍ତି। ଆହୁରି ଅଧିକ ପାହାଚ, କାରଣ ପୁଷ୍କରିଣୀର ପାହାଚରେ ମଧ୍ୟ କିଛି ସମୟ ଏଥିରେ ଗୋଡ଼ ବିନ୍ଧା ହେବନି, କାରଣ ଅତି ସୂକ୍ଷ୍ମ ହିସାବରେ ପାହାଚ ପ୍ରସ୍ତୁତ କରାଯାଇଛି। ଯେଉଁ ପାହାଚକୁ ଆପଣମାନେ ଦର୍ଶନ କଲେ ଆଉ ପାହାଚ ଚଢ଼ିଲେ, ଜୀବନ ଗୋଟିଏ ପାହାଚ ସଦୃଶ। କାରଣ ଆମେମାନେ ଯେତେବେଳେ ଆରମ୍ଭ କଲେ ଦେଖୁଛନ୍ତି ପାହାଚ ଚଢ଼ି ଚଢ଼ି ଯାଉଛନ୍ତି, ବଡ଼ ସୁନ୍ଦର ଭାବରେ ସେ ପାହାଚ ଚଢ଼ୁଛନ୍ତି। ଏବଂ ମହାପ୍ରଭୁଙ୍କ ଦର୍ଶନରେ ମଧ୍ୟ 22 ପାହାଚ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ 22 ପାହାଚରେ ଦର୍ଶନ କରନ୍ତି ଚଢ଼ିକି ଯିବା। ଏବଂ ପୁଷ୍କରିଣୀକି ଯେତେବେଳେ ଆସୁଛନ୍ତି ପାହାଚରେ ଗଡ଼ିକି ଆସୁଛନ୍ତି, ଏବଂ ପାହାଚରେ ଗଡ଼ିକି ଆସିବା ଏବଂ ପାହାଚରେ ଚଢ଼ିକି ଯିବା, ପାହାଚରେ ଚଢ଼ିକି ଯିବା ଏବଂ ପାହାଚରେ ଗଡ଼ିକି ଆସିବା, ଇଏ ଦୁଇଟି ଯାକ ଯଦି ଆପଣମାନେ ଦେଖିବେ ତାହେଲେ ଇଏ ପାହାଚର ଯେଉଁ କଥା ଆସିଛି, ଏଥିରେ କ'ଣ ଆସିଛି ନା ମାନେ ପଦ୍ମକେଶରୀ ନିର୍ମାଣ କରାଇଥିଲେ ଏବଂ ନିଜେ ପାହାଚ ଏବଂ ନୀଳକଣ୍ଠେଶ୍ୱର ମନ୍ଦିର, ଏ ଦୁଇଟି ଯାକ ରାଜା ପଦ୍ମକେଶରୀ ନିର୍ମାଣ କରାଇଥିଲେ। ଆହୁରି ପୁଣି କ'ଣ ଅଛି ନା ଏଠି ଆହୁରି ଗୋଟିଏ ମନ୍ଦିର ଅଛି, କାଞ୍ଚି କାବେରୀ ମନ୍ଦିର, ଯାହା 1481 ଖ୍ରୀଷ୍ଟାବ୍ଦରେ ଗଜପତି ପୁରୁଷୋତ୍ତମ ଦେବ ନିର୍ମାଣ କରିଥିଲେ। କିନ୍ତୁ ଏଇ ଯେଉଁ ପାହାଚକୁ ଆପଣ ଦେଖିବେ, ଯେଉଁ ସୋପାନ, ଗୋଟିଏ ଗୋଟିଏ ସୋପାନ ବା ଷ୍ଟେପ୍ ବା ସିଡ଼ି, ଏଇ ଯେଉଁ ପ୍ରତ୍ୟେକ ଜୀବ ଆରମ୍ଭରୁ ହିଁ ତାର ସିଡ଼ି ଚଢ଼ିବା ଆରମ୍ଭ କରିଦେଇଥାଏ ତା ଜନ୍ମରୁ। କାରଣ ଛୋଟବେଳେ ଟିକେ ଯେତେବେଳେ ବଡ଼ ହେଇଯିବ ସେତେବେଳେ ସେ ଠୁକୁ ଠୁକୁ ହେଇକି କ'ଣ କରିବ ନା ଆଗ ମାନେ ଚଢ଼ିବା ପାଇଁ ଚେଷ୍ଟା କରିବ। ଏମିତି ଧୀରେ ଧୀରେ ଗୁରୁଣ୍ଡି ଗୁରୁଣ୍ଡିକି ଯୋଉଠି ଟିକେ ଉଚ୍ଚା ଜାଗା ଦେଖିବ ଆଗ ଚଢ଼ିଯିବ। ତେଣୁ ଏଠାରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଇଏ ପାହାଚ। ଅନ୍ୟ ଗୋଟିଏ ଦୃଷ୍ଟିରୁ ଆପଣମାନେ ଯଦି ଏଠି ଦୃଷ୍ଟିପାତ କରିବେ ତାହେଲେ ମହାପ୍ରଭୁଙ୍କ ପାଖରେ କ'ଣ ନା ଏଠାରେ ନାଡ଼ୀଜଙ୍ଗ ବକ ଏବଂ ଯାହାକି ଆପଣ ଦେଖିବେ କୂର୍ମଙ୍କ କଥା ଆସିଛି। ଏଠି ଇନ୍ଦ୍ରଦ୍ୟୁମ୍ନକୁ ଯିଏ ପରିଚୟ ପ୍ରଦାନ କରିଥିଲେ, ପରିଚୟ ପ୍ରଦାନ କ'ଣ ନା ପରିଚୟ ପ୍ରଦାନ ଏଇଆ ଯେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନିର୍ମାଣ କଲେ ମନ୍ଦିର ଏବଂ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କ ପାଖକୁ ଗଲେ, ଯାହା ବ୍ରହ୍ମାଙ୍କ ପାଖକୁ ଯିବା, ଯାହା ସମାଧିସ୍ଥ ହେଇକି ଯିବା। ତେଣୁ ଯେତେବେଳେ ଯାଇ ପହଞ୍ଚିଲେ ସେତେବେଳେ କ'ଣ ଇଏ ମାନେ ଆସିବା ସମୟ ଭିତରେ ଅନେକ ବର୍ଷ ଅନେକ ଯୁଗ ବିତି ଯାଇଛି। ଅନେକ ଯୁଗ ବିତିଯିବା ଭିତରେ କିନ୍ତୁ ଯେତେବେଳେ ସେଠାରେ ତାଙ୍କର ପୁଣ୍ୟ କ୍ଷୀଣ ହେଇଯିବ ବୋଲି ତାଙ୍କୁ ପୁଣି ମର୍ତ୍ତ୍ୟକୁ ପୁଣ୍ୟ ଅର୍ଜନ କରିବା ପାଇଁ ପଠେଇଛନ୍ତି ବ୍ରହ୍ମା, ସେ ସମୟରେ ନିଜେ ଗଢ଼ିଥିବା ମନ୍ଦିରକୁ ସେ ପାଇନାହାନ୍ତି। କିନ୍ତୁ ସେତେବେଳକୁ ଗାଲମାଧବ ସେ ମନ୍ଦିରକୁ ବାଲୁକା ରାଶିରେ ପୋତି ହେଇଯାଇଥିଲା, ତାକୁ ଉଦ୍ଧାର କରିକି ଗାଲମାଧବ ମୁଁ ତୋଳିଛି ଏ ମନ୍ଦିର କହିକି ନିଜକୁ ଆତ୍ମବଡ଼ିମା ଘୋଷିତ କରିଛନ୍ତି ପରେ। ଏବଂ ନିଜର ପରିଚୟ ଜାଣିବା ପାଇଁ ଆପଣ ଦେଖୁଛନ୍ତି ଗୋପୀନାଥଙ୍କ ମନ୍ଦିର ବଡ଼ ସୁନ୍ଦର ଭାବରେ ଏଠାରେ ମଧ୍ୟ ସିଂହ ଏବଂ ଏ ଯେଉଁ ମନ୍ଦିର, ଏ ମନ୍ଦିର ପାଖରେ ଏଠି ଅନେକ ମନ୍ଦିରର ମାନେ ସ୍ଥଳୀ ଦେଖିବାକୁ ମିଳେ। ଏମିତି କୌଣସି ପୋଖରୀ, ଓଡ଼ିଶା ଏକମାତ୍ର ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁ ସ୍ଥାନରେ ଆପଣ ଦେଖିବେ ଗୋଟିଏ ପୁଷ୍କରିଣୀ ପାଖରେ ଅନେକ ମନ୍ଦିର, ଗୋଟିଏ ମନ୍ଦିର ନୁହଁ। ଆଉ ଯଦି ବା କୌଣସି ପୁଷ୍କରିଣୀ ଗୋଟିଏ ଜାଗାରେ ଦେଖିବେ, ସେ ଜାଗାରେ ମଧ୍ୟ ନିଶ୍ଚିତ କିଛି ନା କିଛି ମଧ୍ୟ ଥିବ, ମାନେ ମନ୍ଦିର ଥିବ। ତେଣୁ ଏଠି ସେ ପ୍ରଥମେ କ'ଣ କଲେ ନା ଯାଇ ପହଞ୍ଚିଲେ ମାନେ ତାଙ୍କର ପରିଚୟ ଖୋଜିବା ପାଇଁ, କିନ୍ତୁ ସେତେବେଳକୁ କେହି ଚିହ୍ନି ପାରୁନାହାନ୍ତି। କେହି ଚିହ୍ନି ନ ପାରିବା, ଭକ୍ତମାନେ ଠିଆ ହେଇଯାଇଛନ୍ତି ମହାପ୍ରଭୁଙ୍କ ଦ୍ୱାରରେ, କେହି ଚିହ୍ନି ନ ପାରିବା ଏବଂ କେହି ଚିହ୍ନି ନ ପାରିଲେ ତଥାପି ସେ କ'ଣ କରିଛନ୍ତି, ଯାଇ ପହଞ୍ଚିଛନ୍ତି ଆମ ମାର୍କଣ୍ଡେୟ ଋଷିଙ୍କ ପାଖରେ। ଯେହେତୁ ସପ୍ତକଳ୍ପ ମାନେ ଜୀବନ ଧାରଣ କରିଛନ୍ତି ମାର୍କଣ୍ଡେୟ ଋଷି, ମାର୍କଣ୍ଡେୟ ଋଷିଙ୍କ ପାଖରେ ପହଞ୍ଚିଛନ୍ତି। ମାର୍କଣ୍ଡେୟ ଋଷିଙ୍କ ପାଖରେ ପହଞ୍ଚିଲା ପରେ ସିଏ କ'ଣ କଲେ, କହିଲେ ମୁଁ ଏ କଥା କହିପାରିବିନି, କାରଣ କଳ୍ପ ଗୋଟିଏ କଳ୍ପର ଅବଧି ହେଉଛି 432 କୋଟି ବର୍ଷ। ତେଣୁ ସେତେବେଳକୁ କେତେ କଳ୍ପ ବିତିଗଲାଣି, ମୁଁ ତ 7 କଳ୍ପର କଥା କହିବି।
ତେଣୁ ତୁମେ ଗୋଟିଏ କାମ କର, ମୋର ଜଣେ ବନ୍ଧୁ ଅଛନ୍ତି ଯିଏ ହେଉଛନ୍ତି ନାଡ଼ିଜଙ୍ଗ ବକ। ତେଣୁ ନାଡ଼ିଜଙ୍ଗ ବକ ମିଳିବେ କୋଉଠି? ସେ ପୁଣି କୁହାଯାଏ ନାଡ଼ିଜଙ୍ଗ ବକ ତତ୍କାଳୀନ ସମୟରେ ଥିଲେ ମାନସରୋବରରେ। ମାନସରୋବର ପାଖରେ ଯାଇ ପହଞ୍ଚିଲେ। ନାଡ଼ିଜଙ୍ଗ ବକ ଏକଥା ମଧ୍ୟ କହିଲେ ଯେ ମୁଁ ତ ଚିହ୍ନି ପାରୁନି ବା ମୁଁ ବି କହିପାରିବିନି, କିନ୍ତୁ ଜଣେ ମୋର ବନ୍ଧୁ ଆହୁରି ପ୍ରାକ୍ତନ ଯିଏ ପୁରୁଣା ଅଛନ୍ତି, ସିଏ ହେଉଛନ୍ତି କିଏ ସେ ନା ଆମର ଅକୁପାର କଚ୍ଛପ। ସିଏ ହେଉ ତାଙ୍କ ପାଖକୁ ଗଲେ। ସିଏ କୋଉଠି ଅଛନ୍ତି ନା ଇନ୍ଦ୍ରଦ୍ୟୁମ୍ନ ସରୋବରରେ। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସେ ରହୁଛନ୍ତି। ଅର୍ଥାତ୍ ଯେଉଁ ରାଜା ନିଜେ ସରୋବର ଖୋଳିଥିଲେ ସେଇଠାରେ ହିଁ ତାଙ୍କର ପରିଚୟ, ଏବଂ ସେଇ ପରିଚୟକୁ ପାଇବା ପାଇଁ ମହାପ୍ରଭୁଙ୍କ ମାନେ ସେଠି ଆସିକିରି ପହଞ୍ଚିଲେ। ପହଞ୍ଚିଲା ବେଳକୁ ହଠାତ୍ କ'ଣ କରିଛନ୍ତି ନା ଯେତିକି ସବୁ ସେଠି କଇଁଚ ଥିଲେ ସେ କଇଁଚ ତକ କହିଲେ ଭାଗ ଭାଗ ଭାଗ, ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ। କାହିଁକି ପଳେଇ ଚାଲ? ଏଠି ଅତି ପ୍ରାକ୍ତନ ଜାଗା, ଇଏ ପୁରାତନ ସ୍ଥାନ, ଏଠି ମାନେ ଆପଣ କହନ୍ତିନି ଛପର ଉଡ଼ିଗଲାଣି। ଆଉ ଯଦିଓ ଛପର ଉଡ଼ିଗଲାଣି, ପୁଣି ଧୀରେ ଧୀରେ, କାହିଁକିନା କିଛି ଦିନ ପରେ ରାଜା ଭାନୁଦେବଙ୍କ ସମୟରେ କିଛି ପୁନରୁଦ୍ଧାର ହେଇଥିଲା, ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଥିଲା ମନ୍ଦିର, କିନ୍ତୁ ପରେ ଏହା ଉଦ୍ଧାର କରାଯାଇଥିଲା ରାଜା ଭାନୁଦେବଙ୍କ ସମୟରେ। ପୁଣି କାହାର ଦୟା ହେବ, କିଏ ସେ ପୁଣି ଉଦ୍ଧାର କରିବେ, ସେ କଥା ମହାପ୍ରଭୁ ଜାଣନ୍ତି। ତେଣୁକରି ଆମେ ତ ଆମର ତ ଛପର ଉଡ଼ି ଯାଉଛି, ଆଉ ଯେଉଁମାନେ ମାନେ ଏ ଗୋଟେ କଥା ଆସିଛି, ତେଣୁ ଇଏ ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ ଆମେ ଏ ଭଗ୍ନକୁ ଦେଖେଇବା ବା ଛାତ ନଥିବା ଘରକୁ ଦେଖେଇବାର ଅର୍ଥ ଏଠାରେ ଆପଣମାନେ ଜାଣୁଛନ୍ତି ଏହା କେତେ ପ୍ରାକ୍ତନ। ଏ ହେଉଛି ମନ୍ଦିରର ଶୈଳୀ। ତେଣୁକରି ଆପଣମାନେ ମଡ଼ ସେଇ ଯେତେବେଳେ ପହଞ୍ଚିଲେ, କହିଲେ ଯେ ଅକୁପାର କଚ୍ଛପ କହିବ, କଚ୍ଛପ ମାନେ ସିଧା ମାନେ ଦୌଡ଼ିଲେ ସମସ୍ତେ, କହିଲେ ଭାଗ ଭାଗ ଭାଗ, ୟା ମାନେ ଆମକୁ ସମସ୍ତେ ଏଠି ରାଜା ଆସିଲେ ପୁଣି ଯଜ୍ଞ କରିବେ, ପୁଣି ପଥର ଆମକୁ ବୁହାଇବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟରେ ଯେତେବେଳେ ଦୌଡ଼ିଗଲେ, ସେତେବେଳେ ବ୍ରହ୍ମା ସାଙ୍ଗରେ ଅଛନ୍ତି। କୁହାଯାଏ ସେ ସ୍ଥାନରେ ମଧ୍ୟ ନାଡ଼ିଜଙ୍ଗ ବକ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମାର୍କଣ୍ଡେୟ ଋଷି ଅଛନ୍ତି। ଇଏ ସମସ୍ତେ ଥିବାବେଳେ ସେ ଗୋଟିଏ କଥା କହିଲେ ଯେ ନାଇଁ, ଆମେ କେବଳ ପରିଚୟ ପାଇଁ ଆସୁଛୁ। ସେତିକି ବେଳେ ଅକୁପାର କଚ୍ଛପ ଆସି ପହଞ୍ଚିଲେ। ତାପରେ କହିଲେ ଯେ ମାନେ ଆଶ୍ଚର୍ଯ୍ୟ କଥା କ'ଣ ନା ରାଜା ଯେତେବେଳେ ଯଜ୍ଞ କରିଥିଲେ, ସେ କିଛି ମାତ୍ରାରେ ଯଜ୍ଞର ଉତ୍ତାପରେ ଏମାନଙ୍କ ପିଠି ସିଝି ଯାଇଥିଲା, ତେଣୁ ଏମାନେ ସବୁ କଚ୍ଛପ ହେଇଯାଇଥିଲେ ମଣିଷ ଗୁଡ଼ିକ, ତେଣୁକରି ଇଏ ପୋଖରୀରେ ରହନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ମଣିଷ ଯେଉଁ ରୂପ ଧାରଣ କଲେ ବି ପଥର ବୁହାଇ ବୁହାଇକିରି, ତେଣୁକରି ସେଠି ପାଣିରେ ରହିବାର ଅର୍ଥ କ'ଣ ନା ଏଠି ଆଉ ଗୋଟିଏ କଥା ଆସିଲା, ଯଜ୍ଞ ଦ୍ୱାରା ପିଠି ସିଝିଗଲା ବୋଲି ସେମାନେ ପାଣିରେ ରହିଲେ, ତେଣୁ ତାଙ୍କୁ ଜଳର ଆବଶ୍ୟକ ପଡ଼ିଲା। ପୁଣି କଇଁଚର ପିଠିଟି ମଜବୁତ କାହିଁକି ନା କଇଁଚର ପିଠିଟି ଏଇଥିପାଇଁ ମଜବୁତ, ସେ ପଥର ବୁହାଇ ବୁହାଇକିରି ମନ୍ଦିର ପାଇଁ ତାଙ୍କ ପିଠିଟି ପୁରା ଏକଦମ ଅତି ଶକ୍ତ ହୋଇଗଲା। ତେଣୁକରି ଆପଣ ଦେଖୁଛନ୍ତି ଦୋଳବେଦୀ। ଏଇ ଯେଉଁ ଦୋଳବେଦୀରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଏଠାରେ ମହାପ୍ରଭୁ ଦୋଳବେଦୀରେ ଯେମିତି ଝୁଲଣ ଯାତ୍ରା ହେଲା, ମହାପ୍ରଭୁ ଏଇ ଦୋଳବେଦୀରେ ବସିକି ତାଙ୍କର ଏବଂ ପନ୍ତି ଭୋଗ ହେଲା, ଏସବୁ ଦୋଳବେଦୀ ଉପରେ ବସିକି ସେ ତାଙ୍କର ପ୍ରାପ୍ତି ହୁଏ। ମହାପ୍ରଭୁ ଏଠି ଝୁଲଣ ଏଠି ପାଳନ ହୁଏ। ପୁଣି ଏପଟେ କ'ଣ ଦେଖୁଛନ୍ତି ନା ଆପଣ ବେଲ ବୃକ୍ଷ ମଧ୍ୟ ଦେଖୁଛନ୍ତି, ଦୋଳବେଦୀ, ବିଲ୍ୱ ବୃକ୍ଷ, କାରଣ ଶଙ୍କରଙ୍କର ପ୍ରିୟ ପତ୍ର ଯିଏକି ବିଲ୍ୱ ପତ୍ର। ଏପଟେ ମଧ୍ୟ ସିଂହଦ୍ୱାର, ସିଂହ ମା ମାନେ ଦର୍ଶନ କରିକି ସମସ୍ତେ ଆସୁଛନ୍ତି ସିଂହଦ୍ୱାର, ଏବଂ ତା ପାଖରେ ମଧ୍ୟ ଏପଟେ ପ୍ରଦୀପ ଚାଲି ପ୍ରଜ୍ୱଳନ ହେଇଛି, ଦୀପଟିଏ ଲେଖା ଲଗେଇ ଦେଇଛନ୍ତି। ଏବଂ ଏଠାରେ ଆପଣ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଯେଉଁଠିକି ମହାପ୍ରଭୁ ଗୋପୀନାଥଙ୍କର କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ମହାପ୍ରଭୁ ଶ୍ରୀ ରାଧା ଦାମୋଦର ଇଏ ଏବଂ ରାଧା ଦାମୋଦରଙ୍କ ମାସରେ ମହାପ୍ରଭୁ ଶ୍ରୀ ରାଧା ଏବଂ କୃଷ୍ଣଙ୍କର ଦର୍ଶନ, ମୁରଲୀଧାରୀ ଗୋପୀନାଥ, ଗୋପୀନାଥ ନାମକୁ ସାର୍ଥକ କରିବାର ଯେଉଁ ସ୍ଥାନ ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ପୂଜକ ଯିଏକି ପୂଜାରେ ଅଛନ୍ତି ଏବଂ ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ ବଂଶୀଧାରୀ ହାତରେ ଧରିଛନ୍ତି ବଂଶୀଟିଏ ଏବଂ ଇଏ ବଂଶୀ ରୂପାର ବଂଶୀ, ତେଣୁ ଏହାକୁ ମଧ୍ୟ ଆକର୍ଷଣୀ କୁହାଯାଏ। ସିଂହାସନଟି ବଡ଼ ସୁନ୍ଦର ଭାବରେ ସିଂହାସନ ଅଛି, ତେଣୁ ସିଂହାସନ ପାଖରେ ହୁଳହୁଳି ଶବ୍ଦ, ପୂଜକଙ୍କର ପୂଜା। ତେଣୁ ଇଏ ପୂଜାରେ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କର ଆଶୀର୍ବାଦ ଯେ ରାଧା କୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ଉପାସନା। ଆପଣମାନେ ଦେଖୁଛନ୍ତି, ମା ରାଧାରାଣୀଙ୍କର ପାଦର ଦର୍ଶନ ପାଇବେନି, କାରଣ ଅଁଳା ନବମୀ ଦିନ ମା ରାଧାରାଣୀଙ୍କର ପାଦ ଦର୍ଶନ ପାଇଥିଲେ। ତାପରେ ମା କ'ଣ କଲେ ନା କେବଳ ଗୋଟିଏ ଦିନ ଓଡ଼ିଆଣୀ ବେଶ ସାଜିଥିଲେ ବୋଲି ସେଦିନ ମାନେ କ'ଣ ହୁଏ ନା ପାଦର ଦର୍ଶନ ମିଳିଥିଲା। ତେଣୁକରି ଏଠି କ'ଣ ହେଇଛି ନା ଭଗବାନ ଶ୍ରୀକୃଷ୍ଣଙ୍କ ମଥାଟି ଢଳି ପଡ଼ିଛି, କଳାକୃଷ୍ଣଙ୍କ ମଥାଟି ଢଳି ପଡ଼ିଛି କୁଆଡ଼େ ନା ରାଧାରାଣୀଙ୍କ ଆଡ଼କୁ। ରାଧାରାଣୀ କିନ୍ତୁ ସିଧା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବଙ୍କା। ଆପଣ ଦେଖୁଛନ୍ତି ସବୁ ଯାକ ବଙ୍କା, ସିଏ ବଙ୍କେଇକି ଠିଆ ହେଇଛନ୍ତି। ତାଙ୍କ ଠିଆ ହବା ବଙ୍କା, ତାଙ୍କ ଚାଲି ବଙ୍କା ଏବଂ ତାଙ୍କ କଥା ବଙ୍କା। ଇଏ ସବୁ ବଙ୍କା ଭିତରେ ଗୋଟିଏ ଜିନିଷ କେବଳ ମହାପ୍ରଭୁଙ୍କର ମୁଁ ସିଧା ଦେଖୁଛି, ତାଙ୍କ ବଇଁଶୀଟି କେବଳ ସିଧା। କାହିଁକି ନା ଇଏ ହେଉଛନ୍ତି ବଙ୍କା ଠାକୁର, ବାଙ୍କ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ। ତେଣୁ କଳା କଞ୍ଜ ଦଳା ଇନ୍ଦ୍ର ନୀଳମଣି ଘନ, ଏବଂ ତାଙ୍କ ପାଖରେ ସଖୀ ମା ରାଧାରାଣୀଙ୍କ ଅଛନ୍ତି। ମା ରାଧାରାଣୀଙ୍କ ମୁଖମଣ୍ଡଳକୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଭଗବାନ ଢଳିକି ଅଛନ୍ତି କାହିଁକି ନା ବାସ୍ତବରେ ଶକ୍ତିଙ୍କ ଆଡ଼କୁ ସଦାବେଳେ, କାରଣ ତାଙ୍କ ଶକ୍ତି ସିଏ। ତେଣୁ ଭଳି ଏପଟେ ଦେଖୁଛନ୍ତି ମହାପ୍ରଭୁ ନିଜେ ଢଳିକି ଅଛନ୍ତି ଏବଂ ତ୍ରିଭଙ୍ଗିମା ଠାଣିରେ ମହାପ୍ରଭୁ ଠିଆ ହେଇଛନ୍ତି। ଏବଂ ବାଙ୍କ ଚୂଳ, ଚୂଳଟି ମୟୂର ଚୂଳ ଅଛି, ଦେଖନ୍ତୁ ମୟୂର ଚୂଳଟି ମଧ୍ୟ ଲଗେଇଛନ୍ତି ତୁଳସୀ, ବଡ଼ ସୁନ୍ଦର ଭାବରେ ମଧ୍ୟ ଲଗେଇଛନ୍ତି ତୁଳସୀ। ଏବଂ କଳା ମୁଗୁନି ପ୍ରସ୍ତରରେ ମହାପ୍ରଭୁଙ୍କର ମୂର୍ତ୍ତିମା ସତେ ଯେମିତି ଫୁଟି ଉଠୁଛନ୍ତି ମହାପ୍ରଭୁ। କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ପୁଷ୍ପ ଲଗେଇ ଦଉଛନ୍ତି। ପୁଷ୍ପ ଶ୍ରୀକୃଷ୍ଣ ଚରଣ କମଲେଭ୍ୟୋ ନମଃ, ବଡ଼ ସୁନ୍ଦର ଭାବରେ ପୁଷ୍ପରେ ସଜେଇ ଦେଉଛନ୍ତି, ତାହା ପୁଣି ଶୁକ୍ଳ ପୁଷ୍ପ। ଦେଖନ୍ତୁ କଳା ଦେହରେ ଧଳା ଫୁଲ, କଳା ଇଏ ପୁଷ୍ପରେ ଇଏ କଳା ଯଦି ହେଲେ କଳା କୃଷ୍ଣ, କଳା କାହ୍ନୁ, କାଇଁଚ ମାଳିଆ, କିନ୍ତୁ ଅନ୍ୟ ପକ୍ଷରେ ଧଳବଳ ନ ହେଲେ ବଳଭଦ୍ର। ତେଣୁ ଏଠି ଜଗନ୍ନାଥ ବଳଭଦ୍ରଙ୍କର ସମନ୍ୱୟ ମଧ୍ୟ ଦେଖିବାକୁ ମିଳେ। ପାଖରେ ଶାଳଗ୍ରାମ ଅଛନ୍ତି, ଆପଣ ଦେଖନ୍ତୁ ଇଏ ଶାଳଗ୍ରାମ ଶିଳା, ଯେଉଁ ଶାଳଗ୍ରାମକୁ ଦେଖୁଛନ୍ତି ମହାପ୍ରଭୁ, ଶାଳଗ୍ରାମଙ୍କର ପୂଜା ଉପାସନା ଏଠି ଚାଲିଛି। ଅନ୍ୟ ପକ୍ଷରେ ଦେଖନ୍ତୁ ବାଲଗୋପାଳ, ଏଇ ସବୁଠୁ ବଡ଼ କାରଣ ମୁଁ ସବୁ କିଛି ଜାଣିନି, ସବୁ ଜାଣିଛି। ବାଲଗୋପାଳର କଥା ହେଉଛି ମୁଁ କିଛି ଜାଣିନି, ସବୁ ଜାଣିଛି। କେମିତି ନା ଏଇଠି ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଲହୁଣୀ ଖାଇଦେଇ ପୁଣି ଆସି ଏଇଠି ବସି ପଡ଼ିଥିବେ। ସେଆଡ଼େ ମା ଦେଖିଲା ବେଳକୁ ଏଠି କିଏ ସେ ଲହୁଣୀ ଖାଇଲା କିଏ? ନା ନାହିଁ ମୁଁ ତ ଖାଇନି, ମୟା ମେରେ ମେନେଇ ମାଖନ ଖାଇବ। ଇଏ ହେଉଛନ୍ତି ବାଲଗୋପାଳ, ଗୁରୁଣ୍ଡି ଗୋପାଳ। ସବୁ ଛୋଟିଆ ଛୋଟିଆ ଛୁଆ ଯେତେବେଳେ ସବୁ ଯାଆନ୍ତି ଗୁରୁଣ୍ଡି ଗୁରୁଣ୍ଡିକି, ସେ ଦୃଶ୍ୟଟି ବଡ଼ ସୁନ୍ଦର ଦେଖାଯାଏ। ତାପରେ ବାରେ ବା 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 ବା, ସମସ୍ତ ଜଗତବାସୀଙ୍କର ଆଜି ମଙ୍ଗଳ ହଉ। ଆପଣମାନଙ୍କ ଉଦ୍ଦେଶ୍ୟରେ ଇଏ ପୁଷ୍ପ ମହାପ୍ରଭୁ ଅର୍ପଣ କରି ତାଙ୍କଠାରୁ ଆପେ ଆପେ ଖସିଛି। ତେଣୁ ଇଏ ପୁଷ୍ପକୁ ମୁଁ ରଖିବି ତ ସତ, ୟାକୁ କେବେ ହେଲେ ଅବମାନନା କରିବିନି, କିନ୍ତୁ ଇଏ ପୁଷ୍ପ ଆପଣମାନଙ୍କ ପାଇଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପ୍ରାତଃ ସମୟରେ ଆପଣମାନଙ୍କ ପାଇଁ ଇଏ ମହାପ୍ରଭୁ ଗୋପୀନାଥଙ୍କ ପାଖରୁ ହିଁ ଇଏ ହେଉଛି ଆପଣମାନଙ୍କୁ ସମର୍ପଣ। ତେଣୁକରି ଏଠି ମହାପ୍ରଭୁଙ୍କର ଦେଖୁଛନ୍ତି ଶୟନ ଶଯ୍ୟା, ଅର୍ଥ ମହାପ୍ରଭୁ ଯେତେବେଳେ ପୌଢ଼ ଯାଆନ୍ତି, ବିଶ୍ରାମ ଯାଆନ୍ତି, ଶୟନ କକ୍ଷକୁ ଯାଆନ୍ତି, ଇଏ ହେଉଛି ରାଧା ଦାମୋଦରଙ୍କର, ରାଧାକୃଷ୍ଣଙ୍କର ଏତେ ସୁକୋମଳ ଦେଖ ଖାଉଛନ୍ତି। ସେଥିପାଇଁ ତାଙ୍କୁ ଗୋପୀ ସୁଖେ ବେଦନ ଶୁଣେ ତେଡ଼େ ସୁଖେ। ଏଇଠି ପୂଜକ ଯିଏ ପୂଜାର ଭାର ମଧ୍ୟ ବହନ କରୁଛନ୍ତି ଏବଂ ବଡ଼ ଧନ୍ୟ ତାଙ୍କ ସହିତ ଆମେ ଆଜି ସାକ୍ଷାତ କଲେ ଏବଂ ମହାପ୍ରଭୁଙ୍କର ଯୋଉ ପୁଷ୍ପ
ମହା ଏବଂ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଠି ସ୍ଥାପିତ। ଶହ ଶହ ସାର ମାନଙ୍କର ମନସ୍କାମନା। ମୋ ନାଁ ହେଲା, ମୋର କରିବାର।
5 ବର୍ଷ ହେଲା ସେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବେଣୁ ଏବଂ ମାନେ। ତେଣୁ ଏ ଭାବ ରଖିବ ତ ରାଧାଙ୍କ ମହାପ୍ରଭୁ ବିଦ୍ୟମାନ ଏବଂ ଗରୁଡ଼ ବାହନ ମହାପ୍ରଭୁଙ୍କ ପାଖରେ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବାହନ ଗରୁଡ଼ ଏବଂ ଏଠାରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଗରୁଡ଼। ଏବଂ ଆରମ୍ଭ କାର୍ତ୍ତିକ ମାହାତ୍ମ୍ୟ ଏଇ ଗରୁଡ଼ଙ୍କ ଠାରୁ ହିଁ ଆରମ୍ଭ। ଏଣୁ କାର୍ତ୍ତିକ ମାହାତ୍ମ୍ୟରେ ଗରୁଡ଼ଙ୍କ ଦ୍ୱାରା କ'ଣ ହେଇଛି ନା ସତ୍ୟଭାମା ଏବଂ ଗରୁଡ଼ଙ୍କ ପୃଷ୍ଠରେ ବସି ଶ୍ରୀକୃଷ୍ଣ ଗରୁଡ଼ଙ୍କ ପୃଷ୍ଠରେ ବସିକି ଯିବାରେ ଆରମ୍ଭ ହୋଇଛି କଥାଟି ସେଇଠୁ। ସ୍ୱାମୀ ଚରଣ ଧରି କରେ, ସ୍ୱାମୀଙ୍କ ଚରଣକୁ ଧରି ଗରୁଡ଼ ପଚାରିଛନ୍ତି, ମାନେ ଗରୁଡ଼ଙ୍କ କାନ୍ଧରେ ବସି ପଚାରୁଛନ୍ତି ଯେ କାର୍ତ୍ତିକ ମାହାତ୍ମ୍ୟ କଥା, ସତ୍ୟଭାମା ନିଜର କଥା। ତେଣୁ ଏସବୁ କଥାକୁ ଆପଣମାନେ ଗୋପୀନାଥଙ୍କ ମନ୍ଦିରରେ ଦର୍ଶନ କରୁଥିଲେ ଏବଂ ବଡ଼ ସୁନ୍ଦର ଭାବରେ ଏଇ ଯେଉଁ ସ୍ଥାନ ସିଂହ ଦ୍ୱାର ଗୋପୀନାଥଙ୍କ ମନ୍ଦିର, ଏପଟେ ଆପଣ ଦେଖୁଛନ୍ତି ତୁଳସୀ ଚଉରା। ପୁଣି ଆମେ ଆସିଗଲେ ସେଇ ପାହାଚ ପାଖକୁ, ବଡ଼ ସୁନ୍ଦର ଭାବରେ ପାହାଚ, ପୁଣି ସିଂହ ଦ୍ୱାର ଯାହାକୁ ନୀଳକଣ୍ଠେଶ୍ୱର ମନ୍ଦିରଙ୍କର ସିଂହ ଦ୍ୱାର। ତେଣୁ ଏଇ ନୀଳକଣ୍ଠେଶ୍ୱର ମନ୍ଦିରଙ୍କ ସିଂହ ଦ୍ୱାର ପାଖରେ ଆମେ ପୁଣି ଆସିକି ପହଞ୍ଚିଗଲେ ଯଥା ସ୍ଥାନରେ। ତେବେ ଏ ନୀଳକଣ୍ଠଙ୍କର ଦର୍ଶନକୁ, ନୀଳକଣ୍ଠକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ତାଙ୍କୁ କୌଣସି ପ୍ରକାର ସର୍ପାଘାତରୁ ସେମାନେ ମୁକ୍ତି ପାଆନ୍ତି ଏବଂ ସେମାନଙ୍କୁ କୌଣସି ପ୍ରକାର ଖାଦ୍ୟପେୟର ଯାହାକି ବିଷାକ୍ତତା ତାଙ୍କୁ କେବେ ଅନୁଭବ ହୁଏ ନାହିଁ। ଏ ହେଉଛି ନୀଳକଣ୍ଠ ଦର୍ଶନରେ ଏକ ସୌନ୍ଦର୍ଯ୍ୟର କଥା ଏବଂ ସୁନ୍ଦର କଥା ଏବଂ ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା ମୁକ୍ତିର କଥା। ତେଣୁ ଇନ୍ଦ୍ରଦ୍ୟୁମ୍ନରେ ଯେଉଁମାନେ ସ୍ନାନ କରନ୍ତି ପଞ୍ଚକ 5 ଦିନ ଭିତରେ ଆପଣ ଯେକୌଣସି ତୀର୍ଥରେ ସ୍ନାନ କଲେ ମଧ୍ୟ ଏଥିରେ ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉଛନ୍ତି ମୁଖ୍ୟ। ଏବଂ ଏଥିରେ ଇନ୍ଦ୍ରଦ୍ୟୁମ୍ନ ସରୋବର ଅନେକ ମାନେ ଲୋକଙ୍କର ଅନେକ ବିଜ୍ଞମାନଙ୍କର ଅନେକ ମତ ଭିତରେ କେବେ ଇନ୍ଦ୍ରଦ୍ୟୁମ୍ନ ସେଥିରେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। କାରଣ ମହୋଦଧିରେ ସ୍ନାନ ପରେ ତତ୍କାଳୀନ ସମୟରେ ଆପଣ କହିବେ ମାନେ ଯେମିତିକା ଆମର କୁହାଗଲା ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀଚ ମହୋଦଧି, କିନ୍ତୁ ଇଏ ଚାରୋଟି ସ୍ଥାନ ସ୍ନାନ ଗଲା ପରେ କ'ଣ ହେଲା ନା ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ। ଯେପର୍ଯ୍ୟନ୍ତ ଯେମିତି ଚାରି ଧାମ ବୁଲିବେ ଆପଣ, ତିନି ଧାମ ଯିବେ, ଏ ଯେମିତି ଜଗନ୍ନାଥ ଧାମ ନ ଆସିବେ ସେ ପର୍ଯ୍ୟନ୍ତ କେବେ ହେଲେ ଆମର ଧାମ ପୂର୍ଣ୍ଣ ହୁଏ ନାହିଁ। ସେମିତି ଆପଣ ଯଦି 5 ଦିନ ଜାଗାରେ 5ଟି ତୀର୍ଥରେ ସ୍ନାନ କରୁଛନ୍ତି, ତାହେଲେ ଆମ ଶ୍ରୀକ୍ଷେତ୍ରବାସୀ ଗୋଟେ ଦିନରେ 5ଟା ଜାଗାରେ ସ୍ନାନ କରିବା ବହୁତ କମ୍। ଆଜି ଏଠି ଯିବା, ସେ ଗାଧେଇବା, କାଲି ସେଠି ଗାଧେଇବା। କିନ୍ତୁ ଯେଉଁମାନେ ତୀର୍ଥଯାତ୍ରୀ ବାହାରୁ ଆସନ୍ତି ସେମାନେ ଗୋଟିଏ ଦିନରେ 5ଟି ଜାଗାରେ ସ୍ନାନ କରନ୍ତି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ନ କଲା ପର୍ଯ୍ୟନ୍ତ ତାଙ୍କର ପଞ୍ଚତୀର୍ଥ କେବେ ପୂର୍ଣ୍ଣ ହୁଏ ନାହିଁ। ସେଇଥିପାଇଁ କୁହାଗଲା କ'ଣ ନା ମାନେ ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀ ଚ ମହୋଦଧି, ଚାରୋଟି ସ୍ଥାନ ଗଲା ପରେ ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ। ଯେ ପର୍ଯ୍ୟନ୍ତ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ମାନେ ତୀର୍ଥ ବା ପଞ୍ଚତୀର୍ଥ ପୂରଣ ହେଇନି। କେହି କେହି ଭକ୍ତମାନେ ଆସନ୍ତି ଯେଉଁମାନେ ସ୍ନାନ ନ କରିପାରନ୍ତି, ଇଏ ପଞ୍ଚତୀର୍ଥର ଜଳ କୌଣସି ଏକ ମାନେ ବୋତଲରେ ବା କୌଣସି ଏକ ପାତ୍ରରେ ନେଇ ଘରେ ରଖି ପ୍ରତ୍ୟେକ ଦିନ ସେମାନେ ପଞ୍ଚତୀର୍ଥର ଜଳକୁ ଶରୀରରେ ସିଞ୍ଚନ କରନ୍ତି। କାହିଁକି ନା ଗଙ୍ଗା ଦୂର ବାଟ, କିନ୍ତୁ ଗଙ୍ଗା ଦୂର ବାଟ ହେଲେ ମଧ୍ୟ ସତ୍ୟ ଗଙ୍ଗା, ଏଠାରେ ମଧ୍ୟ ଗଙ୍ଗା ପ୍ରବାହିତ। ବିଶେଷ କରି କାର୍ତ୍ତିକ ମାସରେ ସମସ୍ତ ତୀର୍ଥ ଜଳ ଗଙ୍ଗାବତ ଅଧିକାର ପାଇଥାନ୍ତି ଏବଂ ସମସ୍ତ ଜଳ ଗଙ୍ଗା ଭଳି କାର୍ଯ୍ୟ କରିଥାନ୍ତି। ତେଣୁକରି ଏଠାରେ ପଞ୍ଚତୀର୍ଥଙ୍କର ଯେଉଁ ମୁଖ୍ୟ ଜଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ସ୍ନାନ କରନ୍ତି, ପ୍ରଥମେ ସ୍ନାନ ଏକ ଶୌଚ ବିଧି, ଜଳ ସ୍ନାନ ଏକ ପ୍ରଥମ ବିଧି। ତେଣୁ ପ୍ରଥମ ବିଧି ଯେତେବେଳେ ସ୍ନାନ ସରିଗଲା, ଏଠାରେ ତର୍ପଣ, ଅର୍ପଣ, ସମର୍ପଣ ଇତ୍ୟାଦିର ଭାବ ଏଇଠାରେ ହିଁ ମହାପ୍ରଭୁଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଉଛନ୍ତି। ଏଠି ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ, ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପା ଏମଂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଏଠି ସ୍ନାନ କରି ବା ଜଳ ସିଞ୍ଚେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି। କାହିଁକି ନା ସୂର୍ଯ୍ୟ ହେଉଛନ୍ତି କ'ଣ ନା ମହାପ୍ରଭୁ ନମସ୍କାର ପ୍ରିୟ, ଏବଂ ଏଠାରେ ଜଳ ପ୍ରଦାନ ଶଙ୍କର ଭଗବାନ ହେଉଛନ୍ତି ଜଳପ୍ରିୟ ବା ଜଳଧାରା ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ଭାନୁ। ତେଣୁ ଏଠାରେ ବା ଉପବାସ ପ୍ରିୟ ହରି, କାରଣ କାର୍ତ୍ତିକ ମାସଟି ଉପବାସର ମାସ, ଗୋଟିଏ ଦିନ ଥର ଖାଇବାର ମାସ, କିନ୍ତୁ ତିନି ତିନି ଥର ଖାଇଲେ ମହାପ୍ରସାଦ ଖିଆ ହେଉଛି, ତିନି ତିନି ଥର ଖାଇଲେ କିଛି ଅସୁବିଧା ନାହିଁ। ତେଣୁ ଉପବାସର ମାସ। ତେଣୁ ଏଠାରେ ଉପବାସର ମାସ ହେଲା ବେଳେ ଏଠାରେ କ'ଣ ହେଉଛି ନା ନମସ୍କାରର ମାସ। ତେଣୁ ନମସ୍କାର ପ୍ରିୟ ହେଉଛନ୍ତି ଭାନୁ ଏବଂ ଘୃତଧାରା ପ୍ରିୟ ଅଗ୍ନି। ଯେଉଁ ଘୃତରୁ ଯଜ୍ଞରୁ ଯଜ୍ଞ ଦ୍ୱାରା ଏଠାରେ କ'ଣ ହେଲା ନା ଅକୁପାର ଯିଏ କଚ୍ଛପ ସିଏ ପରିଚୟ ଦେଲେ ଯେ ହଁ ଆପଣ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ପରେ ତାଙ୍କ ନିଜ ମନ୍ଦିରର ମାନେ ସେଇଠି ସେ ଅଧିକାର ପାଇଲେ ଏବଂ ସେଇଦିନ ସେ ଶପଥ କଲେ ଯେ ଆଜିଠାରୁ ମୋ ବଂଶରେ କେହି ରହିବେ ନାହିଁ, କାରଣ ମୋର ତୋର ଯେଉଁ ଭେଦଭାବ ସିଏ ଆଉ ଆଜିଠାରୁ ଦେଖିବାକୁ ମିଳିବନି। ତେଣୁ ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ମହାରାଜ ତିଆରି କଲେ ମଧ୍ୟ, ନିର୍ମାଣ କଲେ ମଧ୍ୟ, ସେ କେବେ କହିନାହାନ୍ତି ଯେ ଏହା ମୋର। ଆଉ ଯୋଉଠି ମୋର ତୋର ନଥାଏ, ସେ ଭାବର ଜାଗା ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ତେଣୁ ତ୍ୟାଗର ପ୍ରତୀକ ଜଣେ ରାଜର୍ଷିଙ୍କୁ ଆମର ମାନେ ନମସ୍କାର ଏବଂ ସିଏ ଆମର ଚିର ନମସ୍ୟ। ତେଣୁକରି ଆମେ ତାଙ୍କୁ ଭକ୍ତିପୂତ ନମସ୍କାର କରି ଆଜିର ପ୍ରାତଃ ସମୟରେ ଆମେ ଏତିକି କହିବା କେବଳ ଯେ ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଏଇ କଥାକୁ ସାଙ୍ଗ କରି ମୁଁ ଅନୁରୋଧ କରିବି ଶେଷଦେବ ମହୋଦୟଙ୍କୁ, ସିଏ ଆପଣଙ୍କୁ ଭକ୍ତି ରସରେ ଅବଗାହିତ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ପର୍କରେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସମ୍ପର୍କରେ ଏବଂ ନୀଳକଣ୍ଠଙ୍କ ସମ୍ପର୍କରେ, ଗୋପୀନାଥଙ୍କ ସମ୍ପର୍କରେ ବହୁ କିମ୍ବଦନ୍ତୀ,